सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देव महेश्वर गुरु साक्षात् परं ब्रह्म तस्मै श्री गुरवे नमः। तस्मै श्री गुरवे नमः। रामाय रामचन्द्राय रामभद्राय वेधसे रघुनाथाय नाथाय सीतया पतये नमः। सीतया पतये नमः। अतुलितबलधामं हेमशैलाभदेहं दनुजवनकृशानुं ज्ञानिनाम् अग्रगण्यं सकलगुणनिधानं वानराणाम् अधीशं रघुपतिप्रियभक्तं वातजातनमामि। बोलिए श्री राम चरितमानस की, बोलिए श्री रामचंद्र भगवान की, बोलिए श्री हनुमान महाराज की। श्री राम जय राम जय जय राम। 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 जय श्री राम, जय राजा राम, जय रघुराम, जय आत्मा राम। बोले श्री रामचंद्र भगवान की।
ମଣିଷ ଶରୀରରେ ଯେତେବେଳେ ତମେ ଆସିଛ, ଭଗବାନଙ୍କୁ କ'ଣ ଜରୁରତ ଥିଲା ପରିସ୍ଥିତିରେ ଆସିବା ପାଇଁ? ଆସନ୍ତୁ ଏଇଠି ଆଗରେ ଆପଣ ବସନ୍ତୁ, ଆଗରେ ଏଇଠି ଚେୟାର ଦେଇ ଦିଅନ୍ତୁ, ଆଗରେ ବସନ୍ତୁ, ଆଗରେ ବସନ୍ତୁ, ଦିଅନ୍ତୁ ଏଇଠି ଚେୟାର ଦେଇ ଦିଅନ୍ତୁ। ଯା। ତ ମଣିଷ ଶରୀର ଏଇଥିପାଇଁ ଭଗବାନ ଦୁଇଟି ସାରା ଅବତାରରେ ଆମକୁ ଶିଖେଇଲେ କି ମଣିଷ ଶରୀର ଯେତେବେଳେ ନେଇକି ଆସିଛ, ଜୀବନରେ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସିବ। ଭଗବାନଙ୍କୁ ପରିସ୍ଥିତିରେ ଝିଲିବାର କିଛି ନଥିଲା, ହଁ ନା ନାଇଁ? ବନବାସ ଯିବାର ନଥିଲା, ଯାହା ପାଇଁ ରାଜସିଂହାସନ ତୟାର ଥିଲା। କ'ଣ ପାଇଁ ଇଏ ଦେଖେଇଲେ କି ତମ ଜୀବନରେ ବି କେତେବେଳେ ରାଜଗାଦି ମିଳିବ, କେତେବେଳେ ବନବାସ ବି ମିଳିବ, କିନ୍ତୁ ତମେ ନିଜ ଜୀବନର ଲକ୍ଷ୍ୟକୁ ଭୁଲି ଯାଅନି। ରାଜଗାଦି ଭୋଗ ପାଇକି ଲକ୍ଷ୍ୟକୁ ଭୁଲି ଯାଅନି। ଏ ଭୋଗ ସବୁବେଳେ ରହିବନି, କେତେବେଳେ ପରିସ୍ଥିତି ବଦଳିଯିବ, ବନବାସ ପଳେଇ ଆସିବ। ଯୋଉ ରାଜମହଲରେ ଶୋଇଥିବା ବ୍ୟକ୍ତିକୁ ଜଙ୍ଗଲରେ ରହିବା ପାଇଁ ବି ପଡ଼ିବ, ଝୁପଡ଼ିରେ ରହିବା ପାଇଁ ବି ପଡ଼ିବ। ତେଣୁ ଜୀବନରେ ଦୁଇ ପ୍ରକାର ପରିସ୍ଥିତି ତମ ଜୀବନରେ ନିଶ୍ଚିତ ରୂପରେ ଆସିବ, ତାକୁ କେହି ଟାଳି ପାରିବେନି। କର୍ମ ଅନୁସାରେ ପରିସ୍ଥିତି ତୟ ହେଇଯିବ। ଭଗବାନ ସ୍ୱୟଂ ବି ପରିସ୍ଥିତିକୁ ବଦଳେଇ ନାହାନ୍ତି। କୃଷ୍ଣ ଅବତାରରେ କ'ଣ କଲେ, କେତେ କଷ୍ଟ ଜୀବନ ଯାପନ ଦେଖେଇଲେ କି ତମେ ଯେତେବେଳେ ଗର୍ଭସ୍ଥ ହେଇକି ଆସିବ, ଏଇଭଳିଆ କଷ୍ଟ, ଶତ୍ରୁ ବାହାରେ ନାହିଁ, ପୁତନା ତମ ଭିତରେ, ସେଇଠୁ ରାକ୍ଷସ ଆରମ୍ଭ ହେଇଛି। ତାକୁ ତମେ ଜାଣ, ଇଏ ଶରୀରରେ ଆସିଛି ମାନେ ତମକୁ ଅସୁର ବଦ୍ଧ ନ କରିବା ପର୍ଯ୍ୟନ୍ତ ଜୀବନରେ ଶାନ୍ତି ପ୍ରାପ୍ତ ହବ ନାହିଁ। ରାମାୟଣ ଏଇ ଶିଖେଇଲା ଆମକୁ। ଭଗବାନ କ'ଣ ପାଇଁ ପଞ୍ଚବଟୀ ନିବାସ କଲେ କହିଲେ ଦେଖିଆ? ଚିତ୍ରକୂଟ ହେଇକି ଗଲେ, ଲେକିନ ନିବାସ କୋଉଠି କଲେ? ପଞ୍ଚବଟୀରେ। ଭଗବାନ ନିଜର ଲୀଳା ଆରମ୍ଭ କୋଉଠି କଲେ? ପଞ୍ଚବଟୀରେ। ସୀତାଜୀ ରୂପ ବଦଳେଇଲେ କୋଉଠି? ପଞ୍ଚବଟୀରେ। ଆମ ଜୀବନରେ ବି ଯାହା କିଛି ଘଟଣା ଘଟୁଛି, ଏଇ ପଞ୍ଚବଟୀରେ ହିଁ ଘଟୁଛି। ପଞ୍ଚବଟୀ କ'ଣ? ଇଏ ପଞ୍ଚ ପଞ୍ଚ ଯୋଉ ପ୍ରପଞ୍ଚ ଶରୀର, ଏଇ ପଞ୍ଚବଟୀରେ ସାରେ ଘଟଣା ଘଟୁଛି। ତେଣୁ ପଞ୍ଚବଟୀରେ ହିଁ ଭଗବାନ କ'ଣ କଲେ? ମୁଇଁ ସଂକଳ୍ପ କରୁଛି ପଞ୍ଚବଟୀରେ ଅସୁରର ନିପାତ କରିବି। ହଁ ନା ନାଇଁ? କାହା ପାଇଁ ଶିଖିଦେଲେ? ଆମ ପାଇଁ। ତମ ଜୀବନରେ ବି ଯେତିକି ଶତ୍ରୁ, ଏଇ ପଞ୍ଚବଟୀରେ ହିଁ ସାରେ ଅସୁର ଭର୍ତ୍ତି ହେଇଛନ୍ତି। ତମେ ଯାହାକୁ ମିତ୍ର ଭାବୁଛ, ସିଏ ତମର ଶତ୍ରୁ। ଆମେ ଭାବନ୍ତି ରାଗ ବୃତ୍ତି, ଦ୍ୱେଷକୁ ତ ଶତ୍ରୁ ଭାବନ୍ତି, ଲେକିନ ରାଗ ବୃତ୍ତିକୁ ଆମେ ମିତ୍ର ଭାବନ୍ତି, କାମନାକୁ ଆମେ ମିତ୍ର ଭାବନ୍ତି, ଲେକିନ କାମନା ମୋ ଜୀବନର ଶତ୍ରୁ। ଭଗବାନ ସେଇ ଜିନିଷକୁ ଦେଖେଇଲେ। ସେଇଥିପାଇଁ ଆମେ ଆସିଛେ, ଲେକିନ କୋଉ ବାହାର ଚିତ୍ର ବିଚିତ୍ର ଚିତ୍ରକୂଟରେ ଏମିତି ଆମେ ପରିଭ୍ରମଣ କରିଗଲେ, ପଞ୍ଚବଟୀ ତକ ଯାଇପାରୁନେ। ଆଉ ପଞ୍ଚବଟୀ ଯିବା ବିନା ତମେ ଅସୁରବଦ୍ଧ ହେଇପାରିବ ନାହିଁ। ଆମ ଭିତରେ ଥିବା ଆସୁରିକି ପ୍ରବୃତ୍ତିକୁ ଯେପର୍ଯ୍ୟନ୍ତ ଆମେ ନ ମାରିଛେ, ଶାନ୍ତି କୋଉଠି ଅଛି? ତୁଳସୀଦାସଜୀ କ'ଣ କହିଲେ? ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। स्वयं अंतस्थ सुख बाहर नहीं, तुम्हारा अंदर तुमसे अलगा नहीं।
ତମେ ସୁଖ ଖୋଜୁଛ ବାହାରେ, ଶାନ୍ତି ଖୋଜୁଛ ବାହାରେ, ତମ ଭିତରେ ତାକୁ ଖୋଜ କର। ସେଇଥିପାଇଁ ରାମାୟଣ, ଭାଗବତ ଇଏ ଆମ ଜୀବନର ଦିଶା ଦେଖେଇବାର। ଆମେ କୋଉଠି ଗଲତି କରୁଛେ, କୋଉଠୁ ସହି ଚାଲିବାରେ ଅଛି। ନିଜ ଗଲତିକୁ ଯେପର୍ଯ୍ୟନ୍ତ ଆମେ ଦେଖି ନାହାନ୍ତି, ସହି ସ୍ଥାନ ପରେ ଆମେ ପହଞ୍ଚି ପାରିବା। ତେଣୁ ଏଇ ରାମାୟଣ, ଭାଗବତ ଆଦି, ମହାଭାରତ, ଭଗବତ ଗୀତା ଇଏ ଆମକୁ ପୁରା ମାର୍ଗ ଦର୍ଶନ କରେଇବାରେ ସକ୍ଷମ। ସେଇଥିପାଇଁ ତାକୁ ଆମ ଜୀବନରେ ରାମାୟଣକୁ ବାହାରେ ଘଟଣା ନାହିଁ, ଆମେ ଦେଖିଲେ 5 ଦିନ ଭିତରେ ରାମାୟଣ କ'ଣ? ରାମାୟଣ ମୋ ଜୀବନର ଯାତ୍ରା, ହଁ ନା ନାହିଁ? ରାମଙ୍କର ଯାତ୍ରା ନାହିଁ। ରାମ କିଏ? ଆତ୍ମଜ୍ଞାନ। ଯେତେବେଳେ ଜୀବନରେ ସାଥରେ ଦୁଇ ପାତ୍ରତା କହିଥିଲି, ରାମ और ରାବଣ। ଜୀବନରେ ଯେତେବେଳେ ରାମ ଅଛନ୍ତି ତ ଜରୁର ସୀତା। ରାମଠୁ ଯଦି ସୀତାକୁ ଛଡ଼େଇ ବି ରାବଣ ନେଇଯାଏ, ତାହେଲେ ସୀତାକୁ ପାଇପାରିବ ନାହିଁ। ଆମ ଜୀବନରେ ବି ଅଭିମାନ ରୂପୀ ରାବଣ ଯଦି ସୀତାକୁ ହରଣ କରିକି ବି ନେଇଯାଏ, ନେଇଗଲା, ଲେକିନ ପାଇପାରିଲାନି। କାରଣ ରାମ ସୀତାଙ୍କଠୁ ଅଲଗା ନାହିଁ। ଆମେ ବି ଯଦି ରାମ ବନିମା, ତାହେଲେ ଆମ ପାଖରେ ସୀତା ସବୁବେଳେ ରହିବେ। ରାବଣ ବନିକି ରହିଲେ ସୀତାକୁ କେତେ ବି ଟାଣି ଉଟାରିକି ଆଣିଲେ ସୀତା ତମ ପାଖରେ ରହିବେ ନାହିଁ। ସୀତା ମାନେ କିଏ? ଶାନ୍ତି। କେତେ ସୁନ୍ଦର ଚରିତ୍ର ଆମକୁ ଦେଖିବାକୁ ମିଳିଲା ରାମଚରିତ ମାନସରେ। ସେଇଥିପାଇଁ ରାମାୟଣ ସବୁବେଳେ ବିଚାର କରିବ, ରାମାୟଣ ମୋ ଜୀବନର ଯାତ୍ରା। ଜୀବନରେ କେମିତି ପରିସ୍ଥିତି ଆସେ ଦେଖେଇଲେ, କ'ଣ ଶିଖେଇଲେ ପରିସ୍ଥିତିରେ? କି ପରିସ୍ଥିତିର ଚୁନାଉ ତମେ କରନି, ପରିସ୍ଥିତି ତମ ପ୍ରାରବ୍ଧ ଅନୁସାରେ ଆସିବ। ପରିସ୍ଥିତି ତମଠୁ ଯାହା ମାଙ୍ଗ କରୁଛି ସେଇ ଅନୁସାରେ ତମେ ପରିଚାଳିତ ହୁଅ। ସୁଖେ ପତେ କି ତରଫ ପରିସ୍ଥିତି ଯେମିତି ନଉଛି ସେମିତି ଚାଲ। ତମ ଇଚ୍ଛା କିଛି ଜତାଅନି, ତମ ଇଚ୍ଛା ଅନୁସାରେ କିଛି ବି ହୁଏନି। ଆମେ ଦୁଃଖୀ କେତେବେଳେ ହୁଅନ୍ତି? ମୁଁ ଭାବେ ଯେ ମୁଁ ଏଇଟା କାମ କଲେ ମୋତେ ଏଇଟା ମିଳିବ, ଫଳ ମୋ ହାତରେ ନାହିଁ, ଲେକିନ ମୁଁ କ'ଣ କରୁଛି? ଫଳର ଚୁନାଉ କରିକି କର୍ମ କରୁଛି। ଯେତେବେଳେ ଫଳ ମିଳୁନି ଦୁଃଖୀ ହେଇଯାଉଛି, ହଁ ନା ନାହିଁ? ଯୋଉଟା ମୋ ହାତରେ ନାହିଁ ମୁଁ ତୟ କ'ଣ ପାଇଁ କରୁଛି? ସେଇଥିପାଇଁ ଭଗବାନ ଏହି ଶିଖେଇଲେ, ଦେଖ ମୁଁ ତୟ କରିନଥିଲି ରାଜା ବନିବା ପାଇଁ, ନା ମୁଁ ତୟ କରିନଥିଲି ବନବାସ ଯିବା ପାଇଁ। ରାଜା ବନିବାକୁ କହିଲେ ତୟାର ହେଇଗଲି, ତୟାର ହେଇକି ଆସୁଛି, ସେଇ ସମୟରେ କହିଲେ ବନବାସ ଯାଉ, ଚାଲିଗଲି। ନିଜ ଜୀବନରେ କୋଉ ବି ପ୍ରକାର ଚିତ୍ତବୃତ୍ତିରେ ଖରୋଚ ଆସିନି। କହିନାହାନ୍ତି ଯେ କ'ଣ ପାଇଁ ଆଗରୁ କହିଲନି, ଆଗରୁ କହିଥିଲେ ହେଇଥାନ୍ତା, ଇଏ କରିଥିଲେ ହେଇଥାନ୍ତା, କିଛି ନାହିଁ। ପରିସ୍ଥିତି ଯେମିତି ଆସିଲା ସେଇ ଅନୁସାରେ ଚାଲିଲେ। ଇଏ ଆମକୁ ଏଇ ଶିଖିଦେଲେ। ବନବାସ କ'ଣ ପାଇଁ? ଜୀବନରେ ବନବାସ ଏଇଥିପାଇଁ ଜରୁରତ। ବନବାସ ଯାଏ ବିନା ତମେ ରାଜା ବନିବାର କୌଶଳ ଶିଖିପାରିବନି। ଭଗବାନ 14 ବର୍ଷ ବନବାସ ଗଲେ, ବନବାସ ପରେ ଆସିକି ରାଜା ହେଲେ, ପୂର୍ବରୁ ନାହିଁ। ଆମେ ବି ବନବାସ କାଳରେ କ'ଣ ହୁଏ? ସନ୍ଥୋ କେ ସାଥ ମିଳିବାକୁ ମିଳେ। ଭଗବାନ ବନବାସ କାଳରେ କ'ଣ କଲେ? ସନ୍ଥୋ କେ ସାଥ ସଙ୍ଗ କଲେ। ଭରଦ୍ୱାଜ ମୁନି ଆଶ୍ରମକୁ ଗଲେ, ପଚାରିଲେ କ'ଣ? ମୋତେ ରାସ୍ତା ବତା। ଆମ ଜୀବନରେ ବି ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆମେ ରହୁଛେ, ରାସ୍ତା ଆମକୁ ଦେଖାଯାଉନି, କେମିତି ଚାଲିବି, କ'ଣ କରିବି, ଯେତେବେଳେ ମୁନି ଋଷି ମିଳନ୍ତି, ସନ୍ଥ ମିଳନ୍ତି, ତାଙ୍କ ଆମେ ମାର୍ଗ ପଚାରନ୍ତି, ମୁଁ କ'ଣ କରିବି, କେମିତି ଚାଲିଲେ ମୋ ଜୀବନରେ ସୁଖ ଶାନ୍ତିରେ ମୁଁ ବିତେଇ ପାରିବି? ଭରଦ୍ୱାଜ ଜ୍ଞାନ ମାର୍ଗ ବତେଇଲେ। ତିନି ଥିଲା, ତିନି ମାର୍ଗ, ତ୍ରିବେଣୀ ସଙ୍ଗମ ପ୍ରୟାଗରେ ଭରଦ୍ୱାଜ ରହୁଥିଲେ। ଆମ ଜୀବନରେ ବି ତ୍ରିବେଣୀ ସଙ୍ଗମ, କର୍ମ, ଭକ୍ତି, ଜ୍ଞାନ। ଭକ୍ତି ମାନେ ଭାବନା। ତିନୁର ସଙ୍ଗମ ଅଛି, ଲେକିନ ଭାବନା କା ପ୍ରତି ହେବା ଦରକାର, ଆମର କା ପ୍ରତି? କର୍ମ କୋଉଥିପାଇଁ ହେବା ଦରକାର, ଆମେ କରୁଛେ କୋଉଥିପାଇଁ, ଫରକ ଏହି। କର୍ମ ଆମକୁ ମିଳିଛି, ଲେକିନ କର୍ମ ଏଇଭଳିଆ ହେବା ଦରକାର ଯୋଉ କର୍ମ ଦ୍ୱାରା ମୋ ଅନ୍ତଃକରଣ ନିର୍ମଳ ହଉ। ମାନେ କାମନା ପୂର୍ବକ କର୍ମ ସେ ନିଜକୁ ଦୂରୀ ବନେଇବା ଦରକାର। ଯୋଉ କର୍ମ କଲେ ମୋ ଜୀବନରେ କଲ୍ୟାଣ ହବ, ମତେ ନୟା ଶରୀର ତୟାର ପାଇଁ କାମନା ପୂର୍ବକ କର୍ମ ହିଁ ଆପଣଙ୍କୁ ଶରୀର ଦଉଛି। କହିଲେ ବିନା ତମକୁ ଲାଗୁଥିବ କି ବିନା କାମନାରେ କର୍ମ କେମିତି ହବ? ଆଚ୍ଛା, ମତେ କହିଲେ ଜଣେ ଚାକିରି କରିଛି, ଟିଚର ଅଛି, ଜଣେ କୃଷକ କ'ଣ କାମନା କରୁଛି? ମତେ ଖେତିବାଡ଼ି ମୋ ସାମ୍ନାରେ ଉପସ୍ଥିତି, ଖେତିବାଡ଼ି ମୋ ସାମ୍ନାରେ ଯୋଉ ପରିସ୍ଥିତି ମତେ ମାଙ୍ଗ କରୁଛି କି ତୁ ଖେତିବାଡ଼ି କର। ମୁଁ ବିଏଡ୍ କରିଛି, ମୋ ପାଖରେ ଯୋଗ୍ୟତା ଅଛି, ବିଏଡ୍ ମତେ ମାଙ୍ଗ କରୁଛି ତୁ ଟିଚରସିପ୍ କର। ଏଠି ମୋର କାମନା କ'ଣ? ଆକୁ କାମନା କୁହାଯାଏନି, ଆକୁ କୁହାଯାଏ ଯୋଗ୍ୟତା ଅନୁସାରେ ପରିସ୍ଥିତି ଯେତେବେଳେ ପ୍ରାପ୍ତ ହୁଏ, ସେଇ ଅନୁସାରେ ଯେତେବେଳେ ଆମେ କର୍ମ କରନ୍ତି ତାକୁ କୁହାଯାଏ କର୍ତ୍ତବ୍ୟ କର୍ମ। ସେଇ କର୍ମ ଦ୍ୱାରା ଆମର ଅନ୍ତଃକରଣ ଶୁଦ୍ଧି ହୁଏ। ଆମେ କ'ଣ କରନ୍ତି ନା, ଆମର କୋଉଠି ଗଲତି ହୁଏ? ମୋର ଯୋଗ୍ୟତା କିଛି, ମୁଁ କାର୍ପେଣ୍ଟର କାମ ବଢ଼ିଆ ଜାଣିଛି, ଲେକିନ ମୁଁ ଦେଖୁଛି ମୋ ସାଙ୍ଗ ହୋଟେଲ ଦେଇକି ବେଶୀ ପଇସା କମାଉଛି, ମୋତେ ଲାଗିଲା କି ମୁଁ ନା କାର୍ପେଣ୍ଟର କରିବିନି, ସିଏ ହୋଟେଲରୁ ବେଶୀ ପଇସା କମାଉଛି, ମୁଁ କରିବି, ଜବକି ମୋର ଯୋଗ୍ୟତା ନାହିଁ। ଅନ୍ୟର କାମକୁ ଦେଖିକି ମୁଁ ତା ଭଳି କରିବା ପାଇଁ ପ୍ରବୃତ୍ତି ହେଉଛି, ତାକୁ କୁହାଯିବ କାମନା ପୂର୍ବକ କାମ। ତାକୁ ସିନା ସଫଳ ମିଳିଗଲା, ମୋତେ ସଫଳ ମିଳିଲାନି, ଦୁଃଖୀ ହେଲି। ବୁଝିପାରୁଛନ୍ତି ଆମେ କୋଉଠି ଫସି ଯାଉଛେ? କୋଉ କର୍ମ ଆମକୁ ବାନ୍ଧୁଛି? କର୍ମ ପ୍ରକୃତରେ ବାନ୍ଧେନି, ଲେକିନ କୋଉ କର୍ମ ଆମକୁ ବାନ୍ଧୁଛି ଆଉ କୋଉ କର୍ମ ଆମକୁ ଛୁଡ଼େଇ ଦଉଛି। ଆମେ ତ୍ରିବେଣୀ ସଙ୍ଗମରେ ସମସ୍ତେ ବସିଛେ, ପ୍ରୟାଗରାଜରୁ ବାହାରେ କେହି ନାହାନ୍ତି, ଲେକିନ ଆମକୁ ଦେଖିବାର ଦୃଷ୍ଟି ଆମ ପାଖରେ ନାହିଁ। ସେଇଥିପାଇଁ ଯୋଉ କର୍ମକ୍ଷେତ୍ର ମିଳିଛି ସେଇ କର୍ମକ୍ଷେତ୍ର ମୋ ପାଇଁ ପରିସ୍ଥିତି, ସିଏ ମୋ ଯୋଗ୍ୟତା ଅନୁସାରେ। ଭଗବାନ ଭଗବତ ଗୀତାର ଅର୍ଜୁନକୁ କ'ଣ କହିଲେ? କେଇ ବାର ଲୋକ କହନ୍ତି ଭଗବାନ ତ ଉସ୍କେଇଲେ ଅର୍ଜୁନକୁ ଯୁଦ୍ଧ କର ଯୁଦ୍ଧ କର। ଭଗବାନ ଉସ୍କେଇ ନାହାନ୍ତି। ଭଗବାନ କହିଲେ ତୁ କ୍ଷତ୍ରିୟ, କ୍ଷତ୍ରିୟ ପାଇଁ କ'ଣ ପାଇଁ ଏତେ ଦିନ ଏତେ ସମୟ ରାତି ଅନିଦ୍ରା ହେଇକି ଯୁଦ୍ଧ ବିଦ୍ୟା ଶିଖିଲୁ? କ'ଣ ପାଇଁ ଶିଖିଥିଲୁ? କି ଜୀବନରେ ଏମିତି ଗୋଟେ ରଣଭୂମି ମିଳେ ଯୋଉଠି ମୋ ଯୋଗ୍ୟତାକୁ ମୁଇଁ ପ୍ରକଟ କରିବି। ତେଣୁ ମହାଭାରତ ରୂପୀ କ୍ଷେତ୍ର ତୋ ପାଇଁ ତ ଉପସ୍ଥିତି ହେଇଛି, ତୋ ଯୋଗ୍ୟତା ଅନୁସାରେ ପରିସ୍ଥିତି ମିଳିଛି, ମାନେ ଖୁସି ଖୁସି ଏ କାମ କରିବା କଥା। ଆମକୁ ବି ସେଇ ଶିକ୍ଷା ଦଉଛନ୍ତି କି ଆମ ଯୋଗ୍ୟତା ଅନୁସାରେ ଯୋଉ କ୍ଷେତ୍ର ମିଳୁଛି, ଭଲେ ମତେ କମ୍ ପଇସା ମିଳେ। ମୁଁ କେଇବାର ଛୁଆମାନଙ୍କୁ, ଆଜିକାଲି ପିଲାମାନଙ୍କୁ କହେ ସବୁବେଳେ, ତମେ ଅନ୍ୟକୁ ଦେଖିକି କେବେ ଚାଲନି। ମୋ ପାଖରେ ସିଲେଇ କଳା ଅଛି, ମୁଁ ସିଲେଇ ଶିଖିବି। କିଏ ପାଠ ପଢ଼ିକି ସିଏ କ'ଣ ଚାକିରି କଲେ ମୋର କ'ଣ ଯାଉଛି? ଅନ୍ୟକୁ ଦେଖିକି ଚାଲନି, ନିଜକୁ ଦେଖ, ନିଜ ଯୋଗ୍ୟତାକୁ ଦେଖ, ନିଜ କୌଶଳତାକୁ ଦେଖ, ମୋ ଭିତରେ କ'ଣ କଳା ଅଛି, ଆଉ ସେଇ କଳା ଅନୁସାରେ ମୁଁ ଯଦି କର୍ମକ୍ଷେତ୍ର ମୋତେ ମିଳେ, ତାହେଲେ ସେଇ କର୍ମକ୍ଷେତ୍ରରେ ମୋତେ କରିବା ଦରକାର। ସେଇ କାମ କଲେ ମୋତେ ସନ୍ତୁଷ୍ଟି ମିଳିବ, ଭଲେ ପଇସା କମ୍ ମିଳିପାରେ। ଲୋକଙ୍କ ପାଖରେ ପଇସା ମିଳେ, ସନ୍ତୁଷ୍ଟି ମିଳେନି। ଯେତେବେଳେ ଆମ ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ର ମିଳେ, ଦେଖିବେ ସେ ଲୋକ ଯେଉଁମାନେ କରୁଥିବେ ବି କହିବେ ନାଇଁ, କେଇ ବାର ଲୋକ ଚାକିରି ଛାଡ଼ିକି ଚାଷ କରନ୍ତି, କହିବେ ଭଲେ ଚାକିରିରେ ପଇସା ମିଳୁଥିଲା କିନ୍ତୁ କ୍ଷତିରେ ମୋତେ ଶାନ୍ତି ମିଳୁଛି। କ'ଣ ପାଇଁ?
କେଇ ବାର ଇଞ୍ଜିନିୟରିଂ କରିକିନା ଇଞ୍ଜିନିୟର ଚାକିରି ଛାଡ଼ିଦେବେ, କଣ୍ଟ୍ରାକ୍ଟରୀ କରିବେ, ଲେକିନ ସନ୍ତୁଷ୍ଟି ନାହିଁ। ପଇସା ତ ଜାଦା ମିଳିବ, ଲେକିନ ସନ୍ତୁଷ୍ଟି ନାହିଁ। ସେଇ କାମ ବାନ୍ଧି ଦିଏ ଯୋଉଠି ଆପଣଙ୍କୁ ସନ୍ତୁଷ୍ଟି ମିଳେନି, ଯୋଉ କର୍ମରେ ବିଶ୍ରାମ ମିଳେନି, ସକୁନ ମିଳେନି, ସେଇ କର୍ମ ଆପଣଙ୍କୁ ବାନ୍ଧେ। ତେଣୁ କର୍ମକୁ ଦେଖିବାରେ ଅଛି, ସେଇ କର୍ମଠୁ ଛାଡ଼ି ଯାଅ। ଇଏ ସନ୍ଥ ଆମକୁ ବତେଇବେ, ଇଏ ଜ୍ୟୋତିଷ ତମକୁ ବତେଇ ପାରିବନି। କର୍ମକ୍ଷେତ୍ର ଯେତେବେଳେ କେମିତି କର୍ମ କରିବା, ପୁଣି ଭାବନା ସମସ୍ତଙ୍କ ଭିତରେ ଅଛି। ଭାବନାକୁ ଆମେ କାହା ସାଙ୍ଗରେ ଯୋଡ଼ିବା? ସଂସାର ସାଙ୍ଗରେ ଦୁଇଟି ଆମ ପାଖରେ ଅପସନ୍ ଅଛି, ୟା ତ ସଂସାର ୟା ତ ପରମାର୍ଥ, ଈଶ୍ୱର। ତ କ'ଣ କହୁଛନ୍ତି? ନିଜ ପାଖରେ ଯୋଉ ଭାବନା ଅଛି, ଭାବନାକୁ ଈଶ୍ୱର ସାଙ୍ଗରେ ଯୋଡ଼। କାହିଁକି? ଭାବନା ଧ୍ୟାନ ଦେବେ, ଭାବନା ଅନୁସାରେ ଆମକୁ ଫଳ ମିଳୁଛି, ହଁ ନା ନାଇଁ? କାଲି ମୁଇଁ ଦୃଷ୍ଟାନ୍ତ ଦଉଥିଲି, ଜଣେ ସେନାରେ ଚାକିରି କରିଛି, ସେନାରେ ଯେତେବେଳେ ବର୍ଡର ପରେ କାହାକୁ ମାରି ଦଉଛି ତାକୁ ଅଶୋକ ଚକ୍ର ମିଳୁଛି। ସେନାରୁ ରିଟାୟାରମେଣ୍ଟ ହେଇକି ଆଇକି ଗାଁରେ କାହାକୁ ମାରିଦେଲା ତାକୁ ଜେଲ ମିଳୁଛି। କର୍ମ ତ ଏକ, ଯଦି କର୍ମ ଫଳ ଦେଇଥାନ୍ତା ତାହେଲେ ସେଇ ଗୋଟିଏ କାମ କ'ଣ ପାଇଁ ଅଶୋକ ଚକ୍ର ଦେଲା, ଏଠି ଜେଲ ଦେଲା? ତା ମାନେ କର୍ମରେ ଦୋଷ ନାହିଁ। ଭାବନା ଅନୁସାରେ ଆଗରେ ଯେତେବେଳେ ସିଏ ଯୁଦ୍ଧ କରୁଥିଲା, ଲଢ଼େଇ କାହାକୁ ମାରିଲା, ସମଷ୍ଟି ପାଇଁ କରୁଥିଲା, ନିଜ ସ୍ୱାର୍ଥ ପାଇଁ କରୁନଥିଲା। ଏଠି କ'ଣ କଲା? ବ୍ୟଷ୍ଟି ପାଇଁ କଲା, ତେଣୁ ଜେଲ ମିଳିଲା। ଭାବନା ଆମକୁ ଫଳ ଦେଇ ଦଉଛି। ସେଇଥିପାଇଁ କର୍ମରେ କିଛି ଦୋଷ ନାହିଁ। ସେଇ କର୍ମ କରିବି, ସେଇ ଅଫିସ ଚଲେଇବି, ମୋତେ ଯଦି ରୋଷେଇ ଆସୁଛି ମୁଁ ରୋଷେଇ କରିବି, ମୋତେ ଯୋଉ କର୍ମ ମିଳିଛି ସେ କର୍ମ କରିବି, ଲେକିନ କର୍ମ ଈଶ୍ୱର ପ୍ରତି ଭାବନା ଯୋଡ଼ିକି, ଈଶ୍ୱରାର୍ପିତମ ନେଚ୍ଛୟା କୃତମ, ନିଜ ଇଚ୍ଛା ଅନୁସାରେ ନାହିଁ। ଈଶ୍ୱରକୁ କୋଉ କାମ ପସନ୍ଦ, ଈଶ୍ୱରକୁ ସେଇ କାମ ପସନ୍ଦ, ଆମ ଯୋଗ୍ୟତା ଅନୁସାରେ ଆମେ ଯୋଉ କାମ କରନ୍ତି ଈଶ୍ୱରକୁ ସେଇ କାମ ପସନ୍ଦ। ତେଣୁ ଆମେ ଯେତେବେଳେ ଏଇ ଭାବନାରେ କର୍ମ କରନ୍ତି, ସେଇ କର୍ମ ଈଶ୍ୱର ତକ ପହଞ୍ଚେଇ ଦିଏ। ଯେତେବେଳେ ଈଶ୍ୱର ତକ ପହଞ୍ଚେଇ ଦିଏ, ଈଶ୍ୱର ଆମର ରଖଭାଲ, ଯୋଗ କ୍ଷେମ, କାଲି କହୁଥିଲି ନା, ଯୋଗ କ୍ଷେମ ଈଶ୍ୱର ବହନ କରି ଦିଅନ୍ତି। ତିସରା ଜ୍ଞାନ। ଯେତେବେଳେ ଈଶ୍ୱର ମୋ ଯୋଗ କ୍ଷେମ ବହନ କଲେ, ମୋ ଅଞ୍ଜାନରେ, ମାନେ ଆମେ ଜାଣନ୍ତିନି, ଆମର ଜରୁରତ ପୁରା କରିଦିଅନ୍ତି, ସେତେବେଳେ ଇଚ୍ଛା ହୁଏ କି ଯିଏ ଯାହାକୁ ମୁଁ କେବେ ଦେଖିନି, ସିଏ ଆସିକି ମୋର କେମିତି ଏସବୁ ପୁରା କରୁଛି, ମୋତେ ଟିକେ ଇଚ୍ଛା ହଉଛି ତାକୁ ମୁଁ ଦେଖିବି କୋଉଠି କୋଉ ରୂପରେ। ଯେତେବେଳେ ଦେଖିବାକୁ ଇଚ୍ଛା ହୁଏ, ଜାଣିବାକୁ ଇଚ୍ଛା ହୁଏ, ସେତେବେଳେ ଆମେ କୋଉ ମାର୍ଗରେ ଚାଲନ୍ତି? ଜ୍ଞାନ ମାର୍ଗ। ସେତେବେଳେ ତାକୁ କୁହାଯାଏ ଜ୍ଞାନ ମାର୍ଗ। ଆମେ ତ୍ରିବେଣୀ ସଙ୍ଗମରେ ତ ବସିଛେ, ଲେକିନ ସଙ୍ଗମକୁ ଆମେ ଭାବୁଛେ ଯାଇକି ପ୍ରୟାଗରାଜ, ଆମେ ଖୁଦ ପ୍ରୟାଗରେ ବସିଛେ, ହଁ ନା ନାଇଁ? ଇଏ ତିନୁ କା ପାଇଁ? ଆମ ପାଇଁ, ଯିଏ ବି ପାଇଁ। ତେଣୁ ଜୀବନରେ ଯୋଉ ତ୍ରିବେଣୀ ସଙ୍ଗମ ପ୍ରାପ୍ତ ହେଇଛି ତାକୁ ଜ୍ଞାନ ଦେଖ। ତ୍ରିବେଣୀ ସଙ୍ଗମରେ ଗଙ୍ଗା, ଯମୁନା, ସରସ୍ୱତୀ। ସରସ୍ୱତୀ ଜ୍ଞାନ ଛିପିକିନା ରହିଛି, ହେ ନା ନାହିଁ? ତେଣୁ ଯୋଉ ଆମ ଭିତରେ ବି ଜ୍ଞାନ ଅଛି, ଛିପିକି ଅଛି, ତାକୁ ପ୍ରକଟ କରିବାର ଅଛି। ତେଣୁ ଜ୍ଞାନ ସ୍ୱତଃ ନେଇ, ଇଏ ତିନୁକା ମିଶ୍ରଣରେ ଜ୍ଞାନ ପ୍ରକଟ ହବ। ଯେତେବେଳେ କର୍ମଯୋଗ ହବ, ଯେତେବେଳେ ଭାବନା ଭକ୍ତି ଈଶ୍ୱରକୁ ପାଇବାର ଇଚ୍ଛା ହବ, ସେତେବେଳେ ଆମ ଭିତରେ ଜ୍ଞାନର ଉଦୟ ହବ। ସେତେବେଳେ ପୁଣି ଆମେ ଯାଇକି ଆଗକୁ ଆମ ଯାତ୍ରା ଆଗକୁ ଆମେ କରିପାରିବା। ଗଲେ ଭରଦ୍ୱାଜ ମୁନି ଆଶ୍ରମରୁ କୋଉଠିକି ପହଞ୍ଚିଲେ? ବାଲ୍ମୀକିଜୀଙ୍କ ପାଖକୁ। ବାଲ୍ମୀକିଜୀକୁ ଯାଇକି କ'ଣ ପଚାରିଲେ? ରହିବାର ସ୍ଥାନ। ଆମେ ଆମର ରହିବାର ସ୍ଥାନ କୋଉଠି? ଆମେ କୋଉଠି ଆମେ ଖୋଜୁଛେ ଆମକୁ ନିଜକୁ? ଯୋଉଠି ଆମେ ନାହିଁ, ଆମେ ସେଇଠି ଆମେ ଖୋଜୁଛେ, ହଁ ନା ନାହିଁ? ଦେହରେ ଆମେ ନାହିଁ, କିନ୍ତୁ ଆମେ ଦେହରେ ନିଜକୁ ଖୋଜୁଛେ। ସମ୍ବନ୍ଧୀୟରେ ଆମେ ନାହିଁ, ଆମେ ସମ୍ବନ୍ଧୀୟରେ ଖୋଜୁଛେ। ପାଞ୍ଚଟି ଜିନିଷ ଯାହା ପାଖରେ ଆମେ ନିଜକୁ ଖୋଜୁଛେ, ନାମ, କାମ, ହେ ନା ନାହିଁ? ନାମ, କ୍ରିୟା, ସମ୍ବନ୍ଧ, ଗୁଣ, ଜାତି, ଏଇ ପାଞ୍ଚଟାରେ ଆମେ ନିଜକୁ ନିଜେ ଦେଖୁଛେ ନା, ଯୋଉଥିରେ ଆମେ ନାହିଁ। ଯେତେବେଳେ ଆମ ଜୀବନରେ ଗୁରୁ ମିଳନ୍ତି, ବାଲ୍ମୀକି ଜୈସେ ସନ୍ଥ ମିଳେ, ସନ୍ଥ ନିଜ ମୁଖରୁ କହିଲେ ପ୍ରଭୁ ଆପଣ କୋଉଠି ନାହାନ୍ତି ଯେ ମୁଁ କହିବି ଆପଣ ଏଇଠି ରୁହନ୍ତୁ। कहाँ नहीं आप, सर्वत्र विद्यमान, फिर मैं कैसे कहूं कि आप यहां रहो। ये संत दृष्टि ଭଗବାନଙ୍କ ବର୍ଣ୍ଣନ କଲେ। ବାଲ୍ମୀକି ଜି ବହୁତ ସୁନ୍ଦର ସ୍ତୁତି କଲେ, କହିଲେ ମତେ ଇଚ୍ଛା ହଉଛି ଆପଣଙ୍କ ସ୍ତୁତି କରିବା ପାଇଁ। କୋଉ ରୂପରେ କଲେ? କହିଲେ ପ୍ରଭୁ ଆପଣ ଏମିତି ଗୋଟେ ତତ୍ତ୍ୱ, ଦୁନିଆରେ ଏମିତି କିଛି ନାହିଁ ଯାହାକୁ ଜାଣିଲେ ସେଇଟା ହେଇଯିବ, ଲେକିନ ଆପଣ ଏମିତି ଗୋଟେ ଜିନିଷ ଆପଣଙ୍କୁ ଜାଣିଲା ପରେ ଆପଣଙ୍କଠୁ ମୁଇଁ ଭିନ୍ନ ଆଉ ରହିବିନି। ତୁମ ହିଁ ହୁଇ ଯାଇ ଯୋ ଯା ନହି ଦେହି ଜନାଇ। ଆପଣଙ୍କୁ ଯିଏ ଯେମିତି ଆପଣ ରୂପରେ ଯେତେବେଳେ ଜାଣିଯିବ, ଆପଣଙ୍କଠୁ ସେ ଆଉ କେବେ ଭିନ୍ନ ରହିବନି। ଇତନା ବଢ଼ିଆ ତତ୍ତ୍ୱ। ବାଲ୍ମୀକି ଜି ପୁଣି ଚିତ୍ରକୂଟ ପଠେଇଲେ। ଚିତ୍ରକୂଟରେ କିଛି ଦିନ ରହିଲା ପରେ ପଞ୍ଚବଟୀ ଗଲେ। ପଞ୍ଚବଟୀରେ କ'ଣ ଭଗବାନ ତାଙ୍କ ଲୀଳା କଲେ, ଅସୁରକୁ ବଧ କଲେ। और दूसरा ଏକ ରାମାୟଣରୁ ଆମକୁ ଶିଖିବାକୁ ମିଳିଲା, ଜୀବନରେ ଶାନ୍ତି ପାଇବାକୁ ହେଲେ ଯେ ପର୍ଯ୍ୟନ୍ତ ଜୀବ और ଶିବର ମିତ୍ରତା ହବନି, ସେ ପର୍ଯ୍ୟନ୍ତ ଶାନ୍ତିର ଖୋଜ ହବନି। ସୁଗ୍ରୀବ और ଭଗବାନଙ୍କ ମିତ୍ରତା ଏହି ଶିଖ ଦେଲା ନା। ସୁଗ୍ରୀବ କିଏ? जीव और शिव, ये दोनों को मित्रता भी କିଏ କରଉଛି? ହନୁମାନ जैसे परम ଭକ୍ତ, ପରମ ସମର୍ପଣ, ଯାର ଜୀବନରେ ପ୍ରପତ୍ତି ବରଣ ପରମାର୍ଥ ପ୍ରତି ପୂର୍ଣ୍ଣ ସମର୍ପଣ, ସେଇ ହିଁ ଜ୍ଞାନ ରୂପୀ ଅଗ୍ନିକୁ ସାକ୍ଷୀ ରଖିକି ଜୀବ और ଶିବର ମିତ୍ରତା କରାଏ। ଆମ ଜୀବନରେ ବି ଜୀବ ଯେତେବେଳେ ବ୍ରହ୍ମ ବିଦ୍ୟା ରୂପୀ ଶିବ ସାଙ୍ଗରେ, ରାମ କିଏ? ବ୍ରହ୍ମ ବିଦ୍ୟା ସ୍ୱରୂପ, ଜ୍ଞାନ ସ୍ୱରୂପ, ରାମ के साथ ଯେତେବେଳେ ମିତ୍ରତା ହୁଏ, ସେତେବେଳେ ଶାନ୍ତିର ପ୍ରାପ୍ତି ପାଇଁ ଯାତ୍ରା ତୟାର ହୁଏ। ଆମେ ବି ଯେତେବେଳେ ବ୍ରହ୍ମ ବିଦ୍ୟା के साथ ସଖା ସମ୍ବନ୍ଧ ବନାନ୍ତି, ତ ଜାଣିନିଅ ଇଏ ପକ୍କା କି ଜୀବନରେ ଶାନ୍ତି ଜରୁର ମିଳିବେ, ହଁ ନା ନାଇଁ? ଲେକିନ ସୁଗ୍ରୀବ ଯେମିତି ହନୁମାନ ଜି ରୂପୀ ସେବକକୁ ରଖା ଥା, ସେନାକୁ ରଖା ଥା, ଆମ ଜୀବନରେ ବି ହନୁମାନ ରୂପୀ ସେନା ଦରକାର। ଆମେ କେତେବେଳେ ଭୁଲି ଗଲେ, ଜୀବ ଯେତେବେଳେ ସୁଗ୍ରୀବ ଯେତେବେଳେ ରାଜ ଭୋଗରେ ଭୁଲି ଯାଇଥିଲା, କିଏ ମନେ ପକେଇଲା? ହନୁମାନ ଜି। ଆମେ ବି କେତେବେଳେ ସଂସାର ଭୋଗ ବିଳାସରେ ଆମର ଲକ୍ଷ୍ୟକୁ ଭୁଲି ଯାଆନ୍ତି, ତ ସେତେବେଳେ ହନୁମାନ ଯଦି ଥିବ ଆମକୁ କ'ଣ ଅଛି? ହନୁମାନ ନାଇଁ କି? ହନୁମାନ କିଏ? ବୁଦ୍ଧି। ବୁଦ୍ଧି ଆମକୁ ମନେ ପକେଇବ। ଆମ ଜୀବନ ଯଦି ବିବେକ ପ୍ରଧାନ ହବ ତେବେ ତ ମନେ ପକେଇବ ନା। कहाँ भूल गई जीव, किधर भटक रही है, ମାନେ कहाँ କୁଆଡ଼େ ଭଟକୁଛୁ, ମନେ ପକେଇଦବ। ସେତେବେଳେ ପୁଣି ଭଡ଼ଭଡ଼ା କରିକି ହଁ राम के ଶରଣରେ ଯିବ ସୀତାଜୀ के खोज के लिए। ମୁଁ ପୁରା ରାମାୟଣକୁ ଚରିତ୍ରକୁ ସମେଟିକିନା ଆଜି ଦେଇଦଉଛି, ଯୋଉ ଚରିତ୍ର କେବେ ଭୁଲିବେନି। ଗଲେ ସୀତାଜୀଙ୍କ ଖୋଜ ପାଇଁ, ତୟା ହେଲା ହନୁମାନଜୀକୁ ଭଗବାନ ଚୁନିଲେ। ଧ୍ୟାନ ଦେବେ, ଗୋଟିଏ ଜିନିଷ ଯୋଉ କାଲି ମୁଁ କହୁଥିଲି, ଜିମେଦାରୀ ସେ କହୁଛି, ସମସ୍ତଙ୍କୁ ଦିଲ ସେ ଆକୁ ରଖିବେ। ଇଏ ଶରୀର ଆମେ ଚୁନିକି ଆସିନେ।
ଇଏ ଶରୀର ଭଗବାନ ଚୁନିକି ଆମକୁ ଦେଇଛନ୍ତି କୋଉଥିପାଇଁ? ସୀତାର ଖୋଜ ପାଇଁ, ଶାନ୍ତିର ଖୋଜ ପାଇଁ। କାଲି କ'ଣ କହୁଥିଲି? ସାରେ ବନ୍ଦର ଇଚ୍ଛା କଲେ ଆମେ ଶାନ୍ତିକୁ ପାଇବୁ, ଲେକିନ ଶାନ୍ତିକୁ କିଏ ପାଇବ? କିଏ ଚୁନିଲେ? ଭଗବାନ ଚୁନିଲେ। ହନୁମାନଜୀକୁ କିଏ ଚୁନିଲେ? ଭଗବାନ ଚୁନିଲେ। ଅଙ୍ଗୁଠି କାହାକୁ ଦେଲେ? ହନୁମାନଙ୍କୁ ଦେଲେ। ମାନେ କ'ଣ? ଆମକୁ ଯୋଉ ବୁଦ୍ଧିରୂପୀ ଅଙ୍ଗୁଠି ଦେଇଛନ୍ତି, ଭଗବାନ ଆମକୁ ଚୁନିକି ପଠେଇଛନ୍ତି କି ତମେ ଯାଅ ଶାନ୍ତିକୁ ଖୋଜ। ତେଣୁ ଏଇ ବାକ୍ୟକୁ କେବେ ଭୁଲିବନି, ଇଏ ଶରୀର ମୋର ନାହିଁ, ମତେ କିଏ ଦେଇଛି, ସେଇଥିପାଇଁ ଯିଏ ଦେଇଛି ତା ପାଇଁ ଇଏ ସାଧନ ନା ନାହିଁ? କାଲି କ'ଣ ପାଇଁ କହିଲେ ଭଗବାନ ଇଏ ଶରୀର କ'ଣ? ସାଧନ ଧାମ ମୋକ୍ଷ କର ଦ୍ୱାରା। ସାଧନ ତ, ଲେକିନ କା ପାଇଁ ସାଧନ? ମୁକ୍ତି ପାଇଁ। କିଏ ଦେଇଛି? ଯିଏ ଦେଇଛି ସିଏ ସାଧନ ଦେଇଛି ନା। ତ ମୋର ତ ଏଠି କିଛି ନାହିଁ ନା। ଫାଲତୁ ଫାଲତୁରେ ମୁଇଁ ଖାଲି ମୋର ମୋର କରିକି ଗୋଟେ ଭ୍ରମରେ ପାଳିକି ବସିଛି। କେବେ ତ ମନେ ପକାଅ, ଯିଏ ଦେଇଛି ସିଏ କ'ଣ ଭାବୁଥିବ? ପଠେଇଛି ଇଏ ଶରୀର ଦେଇକି ଯା ଶାନ୍ତି କି, ଯୋଉ କାମ ପାଇଁ ପଠେଇଛି ମୁଁ ସେ କାମରେ ନ ଯାଇ କୁତ୍ତା ବନିକି କ'ଣ କରୁଛି ନା ଅଇଁଠା ଖାଇ ଖାଇ। କାହାଣୀ ଏଦିନ ଶୁଣାଉଥିଲି, କୁତ୍ତା କହିଲା ମୁଇଁ ପୁରୀ ଯିବି, କହିଲା ସମସ୍ତେ ପୁରୀ ଯାଉନ୍ତି, ମୋର ବି ଯିବାକୁ ଇଚ୍ଛା କଲା, ଲେକିନ ଏ ଗାଁରୁ ସେ ଗାଁ ଅଇଁଠା ଖାଇ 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 କେବେ ପୁରୀ ପହଞ୍ଚି ପାରିଲାନି। ଆମେ ଏ ଗାଁରୁ ସେ ଗାଁ ମତଲବ ଗୋଟେ ଶରୀରରୁ ଦୁସରେ ଶରୀର କ'ଣ କରୁଛନ୍ତି? ଅଇଁଠା ଖାଉଛନ୍ତି। ଅଇଁଠା ଖାଉନାହାନ୍ତି? ଏ ବିଷୟ ଭୋଗ କ'ଣ ଅଇଁଠା? ପଛ ଜନ୍ମରେ ଯୋଉ ଖାଇଥିଲେ ସେଇଟା ଖାଉଛନ୍ତି। ପଛ ଜନ୍ମରେ ଯୋଉ କମେଇ କରିଥିଲ ବାସନା, ସେଇ ବାସନା ଅନୁସାରେ ଶରୀର ମିଳୁଛି, ପୁଣି ଯାଇକି ସେ ଅଇଁଠା ଖାଉଛ ନା ଖାଉନ ସମସ୍ତେ? ତେଣୁ ଭୋଗ ଭଗବାନ କହୁଛନ୍ତି ଭୋଗ ଶରୀରରେ ଅଇଁଠା ଖାଇକି ସରିଲାନି, ଏ ସାଧନା ଶରୀରକୁ ତୁଇ ପୁଣି ଭୋଗରେ ଅଇଁଠା ଖାଇବାରେ ବ୍ୟସ୍ତ। ଏ କାହାଣୀ ଗୁଡ଼ାକ ମନେ କରିବେ, ନିଜ ପ୍ରତି ଗ୍ଲାନି ଆସିବ, ହଁ ନା ନାହିଁ? ବସିବେ ନିଜ ପାଖରେ ଏକୁଟିଆ ବସିବେ, ଚିନ୍ତନ କରିବେ, ଗ୍ଲାନି ଆସିବ ଯେ ଜୀବନଟା ମୁଁ କୋଉ ଆକାରରେ ଗବଉଛି, କେମିତି ବ୍ୟଥିତ କରିଦଉଛି, ଏତେ ସୁନ୍ଦର ମୌକାକୁ ଖୋଏଇ ଦଉଛି। ତେଣୁ ହନୁମାନ ମାଧ୍ୟମରେ ଭଗବାନ ଆମକୁ ଶିଖ ଦେଲେ। ଆମକୁ ଜୀବନରେ ଗୁରୁ ମିଳନ୍ତି, ଆମକୁ ଯେତେବେଳେ ଲାଗେ କି ନାଇଁ ଏତେ ବଡ଼ କାମ ଏ ଶରୀରରେ ଇଏ ସମ୍ଭବ ନାହିଁ। ଜାମ୍ବୁବନ୍ତ ଯେମିତି ଗୁରୁ ଯଦି ଜୀବନରେ ମିଳିଯାଆନ୍ତି, ସେ ମନେ ପକେଇ ଦିଅନ୍ତି, ବେଟା ଇଏ ତୁ ଭୁଲିଗଲୁ, ଇଏ ଶରୀର ପରା ତତେ ପରା ଏଇଥିପାଇଁ ମିଳିଛି, ଇଏ ଦେହାତ୍ମ ବୁଦ୍ଧି ଆଉ କୋଉ ଶରୀରରେ ତମେ ଛାଡ଼ି ପାରିବନି, ଦେବତା ବି ବନିଯାଅ। ମନୁଷ୍ୟ ଶରୀର ଗୋଟେ ଶରୀର, ଯୋଉ ଶରୀରରେ ଦେହାତ୍ମ ଭାବକୁ ଛଲାଙ୍କ ଲଗେଇ ପାରିବ। ହନୁମାନଜୀ ଦେହାତ୍ମ ବୁଦ୍ଧିକୁ ଛଲାଙ୍କ ଲଗେଇ ଯେତେବେଳେ ବଡ଼ ବିପଦରେ ବାପରେ ଏମିତି କହନ୍ତି ନା, ବାପରେ ମାନେ କଠିନ ହେଇଥିବ ଯଦି ବାପରେ ମାନେ ମା ହେବେ ନାହିଁ, ଏବେ ବାପର କାମ, ହଁ ନା ନାହିଁ? ଦେଖନ୍ତୁ ଆମ ଉଚ୍ଚାରଣରେ ବି କେମିତି ଆସୁଛି। ସେଇଭଳିଆ ଯେତେବେଳେ ଆମେ ବିପଦରେ ପଡ଼ିଯାଏ, ବିପଦରୁ ଯଦି କି ଆମକୁ ରକ୍ଷା କରେ କିଏ? ସବୁଠୁ ବଡ଼ ବିପଦ କ'ଣ? ସଂସାର। ଯିଏ ତମକୁ ଦୁଃଖ ଦଉଛି ସେଇଟା ତମ ପାଇଁ ବିପଦ ନା ନାହିଁ? ତେଣୁ ଏ ସଂସାର ରୂପୀ ବିପଦରୁ ଯିଏ ମତେ ଉଦ୍ଧାର କରୁଛି ତାକୁ କୁହାଯାଏ ପିତା। ସିଏ କିଏ? ଗୁରୁ। ଏଇଥିପାଇଁ ଗୁରୁକୁ କୁହାଗଲା ପିତା। ଖାଲି ଆମେ ଗାଇଦେଲେ କ'ଣ ହବ? ଅର୍ଥ ଯେତେବେଳେ ପ୍ରକଟ, ଯେତେବେଳେ ଗାଉଥିବ ସେତେବେଳେ ଅର୍ଥ ଚିତ୍ତରେ ପ୍ରକଟ ହେଇଯିବା ଦରକାର। କି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ବନ୍ଧୁ, ବନ୍ଧୁ ମାନେ ସମ୍ବନ୍ଧୀ। ଆମେ ଦୁନିଆରେ ଯେତିକି ସମ୍ବନ୍ଧୀ ବନେଇଛେ ସବୁ ଲେନଦେନ ବାଲା।
ତମେ ଦବ ତ ମୁଁ ଦେବି, ତମେ ନଦେଲେ ମୁଁ ନାହିଁ। ହଁ ନା ନାହିଁ? ଲେନ ଦେନ, ତମ ଘରକୁ ମୁଁ ଗଲି, ମୋ ଘରକୁ ତମେ ଆଇଲ, ତମ ଘରକୁ ନ ଗଲେ ତମେ ତ ଆସୁନ, ମୁଁ କ'ଣ ପାଇଁ ଯିବି? लेकिन बता, गुरु एक ऐसे संबंध ଯାହା ପାଖକୁ ଆମେ ନ ଗଲେ ବି ସେ ଆମକୁ ୟାଦ ରଖୁଛି। ହଁ ନା ନାଇଁ? ତା ପାଖରେ ଆମକୁ ସବୁବେଳେ ରଖୁଛି। ଆମେ ଭଲେ ତାଠୁ ଦୂର ହେଇଯାଉ, ଲେକିନ ସିଏ ଆମକୁ ସବୁବେଳେ ପାଖରେ ରଖିଛି। ବାସ୍ତବିକ ବନ୍ଧୁ ଏହି ସଖା। ସଖା କାହାକୁ କୁହାଯାଏ? ଆମେ କହନ୍ତି, ଆରେ ଇଏ ମୋର ଦୋସ୍ତ। ଆଜିକାଲି ସମାନ ଆୟୁ ହେଲେ ଦୋସ୍ତ, ସମାନ ଆୟୁ ନାହିଁ। ବାସ୍ତବିକ ସଖା ସମାନ ବିଚାର, ଏକ ନିଷ୍ପତ୍ତି ଯାର, ତାକୁ କୁହାଯାଏ ସଖା। ଆମେ କହନ୍ତିନି, ଭଲେ ଆମର ଦୁଇଟା ଶରୀର, ଲେକିନ ଆମର ବିଚାର ଏକ, ତାକୁ ବାସ୍ତବରେ ସଖା କୁହାଯାଏ। ଆଉ ସଖା ବି ବାପ ପୁଅକୁ ସଖା କରିପାରିବ। ସଖା ଭାବ ଗୋଟେ ଭାବ ଯାହା ସାମ୍ନାରେ ଆମେ ପୂର୍ଣ୍ଣ ରୂପରେ ଆମ ଭିତରେ ଥିବା ଜିନିଷକୁ ଖୋଲି ଦିଅନ୍ତି। ହଁ ନା ନାହିଁ? ବାପ ଯେତେବେଳେ ପୁଅ କାନ୍ଧରେ ହାତ ଦେଇଦିଏ ସଖା ଭାବ, ସେତେବେଳେ ପୁଅ ନା ତାର ଭିତରେ ଥିବା ସବୁ ଜିନିଷ ବାପ ଆଗରେ କହିଦିଏ। ବାପ ପୁଅକୁ ସଖା ବନେଇ ପାରିବ, ଲେକିନ ଧ୍ୟାନ ଦେନା, ପୁଅ ବାପକୁ ସଖା ବନେଇ ପାରିବନି। ତମ ଭିତରେ ସମସ୍ୟାର ସମାଧାନ ନାହିଁ। ଭଗବାନ ଅର୍ଜୁନକୁ ସଖା କହା, ଅର୍ଜୁନ କେବେ ଭଗବାନଙ୍କୁ ସଖା କହିନି। ଅର୍ଜୁନ କେବେ କହିନି। କାହିଁକି? ଭଗବାନ କହିଲେ ସଖା। ଯେତେବେଳେ ସଖା ଏଇଥିପାଇଁ କହିଲେ କି ଅର୍ଜୁନ ତା ଭିତରେ କିଛି ବି ଛିପେଇକି ରଖେନି। ଗୁରୁ ଅର ଶିଷ୍ୟ ମଝିରେ ବି କପଟ ରଖନି। ଯଦି କପଟ ରଖିଲ, ତାହେଲେ ତମ ଜୀବନରେ ଜ୍ଞାନ ପ୍ରାପ୍ତି ହବ ହିଁ ନାହିଁ। ତମେ ଯେମିତି, ମୁଁ ଯେମିତି କି ସେମିତି ପ୍ରେଜେଣ୍ଟ ହେଇଯାଏ। ମୁଁ ଅଗର ପାପି ତ ପାପି, ମୁଁ ଗଲତ କାମ କରୁଛି ତ ଗଲତ କାମ କରୁଛି, ତେବେ ଜାଣିଥିବ ଜୀବନରେ ସୁଧାର ହବ। ମୁଁ ପୁନାରେ ଏବେ ଯାଇଥିଲି, ଗୋଟେ ଝିଅଟେ ଥିଲା, ଆପଣଙ୍କୁ କ'ଣ କହିବି, ସରାବ ପିଉଥିଲା, କ୍ଲବ ଯାଉଥିଲା, ବହୁତ ପଇସା କମେ, ସରାବ କ୍ଲବ। ତା ମା ବାପ ଲାଷ୍ଟରେ କହିଲେ, ଆପଣ ଥରେ ଚାଲନ୍ତୁ। ମୁଁ ଯାଇ ବମ୍ବେରେ ଥିଲା ବେଳକୁ ସେତେବେଳେ ଯାଇଥିଲି। ସେ ଝିଅ ଏମିତି ବଦଳିଗଲା, ଆପଣ ବିଶ୍ୱାସ କରିପାରିବେନି। ଆଜିର ଜେନେରେସନ୍ ଏତେ ପଢ଼େ ସବୁ କିଛି ହେଇକି ବି କାଲି ମୋ ପାଖକୁ ଫଟୋ ପଠେଇଥିଲା, ଦିଦି मैंने ये किया वो किया। मैं ବାह, ମାନେ ଆଶ୍ଚର୍ଯ୍ୟ ହେଇଛି। ମୁଁ ତାକୁ କେବେ କହିନି ତୁ ସରାବ ପିଇନି, ମୁଁ କେବେ କହିନି, କିଛି କହିନି। ଇଏ ଗଲତ, ଇଏ ସହି, କେବଳ ଦୁଇଟି ଜିନିଷ ଦେଖେଇଲି। ଚୁନ ତୁ ତୋ ଉପରେ ମୁଇଁ ଚୁନିକି ଦେଇଦେଲେ ତୁ କରିବୁନି, 2 ଦିନ କରିବୁ, 4 ଦିନରେ ଛାଡ଼ିଦେବୁ। ମୁଁ ଜବରଦସ୍ତି କଲେ ତୋ ଭିତରେ ଯେପର୍ଯ୍ୟନ୍ତ ଆସିନି ଇଏ ଗଲତ ସହି, ତୁ ହଟେଇ ପାରିବୁ ନାହିଁ। ମୋ ଦୃଷ୍ଟିରେ ଗଲତ ଲାଗୁଛି, କିନ୍ତୁ ତୋ ଦୃଷ୍ଟିରେ ତ ସହି ଲାଗୁଛି। ମୋତେ ପଚାରିଲା ସେ, ମୁଁ ଯେତେବେଳେ ଫାଷ୍ଟ ଗଲି, କହିଲା, ଦିଦି ମୁଁ ସିଗାରେଟ୍ ପିଉଛି, ଆପଣଙ୍କୁ ବୁରା ଲାଗୁନି? ମୁଁ କହିଲି, ମୋତେ ଲାଗିଲେ କ'ଣ ହବ? ମୋ ପାଇଁ ସିଗାରେଟ୍ ବୁରା ଲାଗେ, କିନ୍ତୁ ତୋ ପାଇଁ ତ ସହି ନା। ତୁ ପିଉଛୁ ପି, ମୋର କ'ଣ ଯିବ, ମୋର କ୍ଷତି ହବନି। କୋଉ ଜିନିଷ କାହା ପାଇଁ ବୁରା, କାହା ପାଇଁ ସହି ଲାଗୁଛି। ଯୋଉଦିନ ମୁଁ କହିଲି ମୋତେ ଯେମିତି ବୁରା ଲାଗୁଛି, ତତେ ଯୋଉଦିନ ବୁରା ଲାଗିଯିବ ସେଇଦିନ ସିଏ ଛାଡ଼ିଯିବ। ତତେ ମୁଁ ଛଡ଼େଇ ପାରିବିନି, ତୁ ନିଜେ ହିଁ ଛଡ଼େଇ ପାରିବୁ। ଆମ ଜୀବନରେ ବି ସେଇଆ, ତାକୁ କୁହାଯାଏ ସଖା। ସଖା ଯେତେବେଳେ ସଖା ସେଇ ହୁଏ, ମତେ କୋଉଟା ଭଲ ଲାଗିବ ସେଇଟା ନାହିଁ। ଆମର ସଖା କ'ଣ? ନାଇଁ, ମୁଁ ମୋ ବନ୍ଧୁ ଯେ, ହେଲେ ମୁଁ ଜାଣିଥିଲି ଏଇଟା ଗଲତ, ହେଲେ ତାକୁ ଯଦି କହିଦେବିନି ତାକୁ ବୁରା ଲାଗିବ, ସେଇଥିପାଇଁ ମୁଁ କହିଲିନି। ଆକୁ କୁହାଯିବ ସଖା? ଇଏ ଖତରନାକ, ଏଇସେ ସଖା କବି ବନାଅନି। ସଖା ସିଏ ପ୍ରକୃତରେ ମତେ ବୁରା ଲାଗୁ, ଲେକିନ ମୋର ଅହିତ ହଉଛି ମାନେ ସିଏ ଯଦି ମତେ କହିପାରୁଛି, ତାହେଲେ ବାସ୍ତବିକ ସଖା ସେଇ। ସଖା ସିଏ ମୋର କମଜୋରିକୁ ଯିଏ ଦେଖେଇ ପାରୁଛି। ସଖା ସିଏ ମତେ କ'ଣ ଗଲତ ରାସ୍ତାରୁ ଯିଏ ହଟେଇ ପାରୁଛି। ଭଗବାନ ଅର୍ଜୁନକୁ ସଖା କ'ଣ ପାଇଁ କହିକି କ'ଣ କଲେ? ନାଇଁ ଅର୍ଜୁନ, ତୁଇ ୟୁଦ୍ଧରୁ ପଳଉଛୁ, ଭଲ କରିଛୁ, ଏରା ଭାଇ ବନ୍ଧୁ ଏମାନଙ୍କୁ ମାରିବାଟା ଠିକ ନାହିଁ, ଏମିତି କହିଲେ। ଭଗବାନ ଅର୍ଜୁନକୁ କ'ଣ କହିବି, ଏତେ ଗାଳି ଦେଲେ ତମେ ତ ଦୁଇବାର ଆସିବନି। ଭଗବାନ କହିଲେ, ତୋ ଭିତରେ ଏତେ ଗନ୍ଦକି କୋଉଠି ଅଛି?
ତୋ ଭିତରେ ନପୁଂସକ, ତୁଇ ପୁରୁଷ ନାହିଁ କି? ଆମକୁ କହିଦେଲେ, ହଁ ମୋତେ କହିଲେ ପୁରୁଷ ନାହିଁ, ଏଇଭଳିଆ ଦେଖାଯାଏ। ସେଇଥିପାଇଁ ଗୁରୁକୁ ସଖା କୁହାଗଲା। ଏଇଥିପାଇଁ କି ଆମ ଭିତରେ ଥିବା ଦୋଷ ଦୁର୍ବଳତା ଦେଖେଇବାର ଯାହା ପାଖରେ ସାମର୍ଥ୍ୟ ଅଛି ତାକୁ କୁହାଯାଏ ସଖା। ଦୁନିଆରେ କେହି ନାହାନ୍ତି ଆମ ଦୋଷକୁ ଦେଖେଇବାରେ, ଆମ ଦୋଷକୁ ସବୁ ଛିପେଇବାରେ ବ୍ୟସ୍ତ। ନାଇଁ ତୁଇ ବଢ଼ିଆ ଆଦମୀ, ତମେ ଭଲେ 5 ଜଣଙ୍କୁ ପିଟିକି ଆଇଛ, ମୁଁ ଆଜି ତାକୁ ବଢ଼ିଆ କରିଛୁ କହିଦେବେ। କେହି କହିବେନି ଯେ ଏଇଟା ଖରାପ କଲୁ ବୋଲି, କହିବେ ବଢ଼ିଆ କଲୁ, ଆଉ ଦୁଇଟା ଠୋକିଦେଲୁନି, ହଁ ନା ନାଇଁ? ଆମେ କହିବା ଦେଖ ମୁଁ ଯୋଉଟା କଲି ସିଏ ମୋତେ ସମର୍ଥନ କଲା, ବଢ଼ିଆ, ମୋ ବନ୍ଧୁ ବଢ଼ିଆ ସଖା। ହଁ, ଇଏ ସଖା ନାହିଁ। ସେଇଥିପାଇଁ କୁହାଗଲା ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ ବିଦ୍ୟା। ଗୁରୁ ବିଦ୍ୟା ରୂପ ଜ୍ଞାନ ସ୍ୱରୂପ। ଦ୍ରବିଣମ ତୁମେବ, ଦ୍ରବିଣମ ମତଲବ ଦକ୍ଷ। କୋଉଥିରେ? ତମ ପାଖରେ ଯୋଉ ଜ୍ଞାନ ଅଛି ଦେବାରେ ବି ତମେ ଦକ୍ଷ, ମାନେ ସମର୍ଥ ଶିଷ୍ୟ ତକ ପହଞ୍ଚେଇବାରେ। ସେଇଥିପାଇଁ ଗୁରୁକୁ ଆମେ ବାର ବାର ନମନ କରନ୍ତି। ଜୀବନରେ ଜ୍ଞାନକୁ ଦେଖେଇବା ବାଲା ମାର୍ଗଦର୍ଶକ ମିଳିଯାଏ, ଜରୁର ଆମ ଜୀବନରେ ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବା। ରାମାୟଣରେ ଯେଉଁ ଭଳିଆ ଭଗବାନ ଉପଦେଶ କଲେ ପୁରା ଅଯୋଧ୍ୟାବାସୀକୁ, କାଲି ଆମେ ତାକୁ ଦେଖୁଥିଲେ। ସବୁଠୁ ଯେଉଁ ବଡ଼ ଉପଦେଶ ଭଗବାନ କଲେ କ'ଣ କି ସାଧନ ଧାମ ମୋକ୍ଷ କର ଦ୍ୱାରା ପାଇନ ଯେହି ପରଲୋକ ସମ୍ଭାରା। ଇଏ ବଡ଼ା ଷ୍ଟେଟମେଣ୍ଟ ଆମ ସମସ୍ତଙ୍କ ପାଇଁ କି ମଣିଷ ଶରୀର ସାଧନର ଧାମ, ମଣିଷ ଶରୀର ମୁକ୍ତି ପାଇଁ। ମୁକ୍ତି ମାନେ ପାଇବା ନାହିଁ, ମୁକ୍ତି ମାନେ ଛାଡ଼ିବା। କାହାକୁ? ବିଷୟରେ ଯେଉଁ ରସ ବୁଦ୍ଧି ସୁଖ ବୁଦ୍ଧି ଅଛି ତାକୁ ଛାଡ଼ିବା। ଆମେ କହିବା ନା ବିଷୟ, ଏ ବିଷୟକୁ ଛାଡ଼, ଇଏ ଛାଡ଼। ଆରେ ବିଷୟ ଆଖି ତ ରୂପ ଦେଖିବ ନା, କେମିତି ଛାଡ଼ିଦେବ ତମେ? କୋଉ ପଟେ କ'ଣ ଛାଡ଼ିବା ଦରକାର ଆମେ ଜାଣିବା ଦରକାର। ବିଷୟରେ ଯେଉଁ ସୁଖ ବୁଦ୍ଧି ପାଇଁ ଆମେ ବିଷୟରେ ଆଶ୍ରିତ ହେଇଯାଉଛେ, ସେ ବିଷୟର ଆଶ୍ରୟ ନେବା ଛାଡ଼ିଦିଅ। ଆନା ହେଲା ମୁକ୍ତି। ଆମେ ଭାବନି ମୁକ୍ତି ଶରୀର ଛାଡ଼ି ସାରିଲା ପରେ କୁଆଡ଼େ ଯାଇକି ପହଞ୍ଚିଲେ ମୁକ୍ତି। ମୁକ୍ତି ମାନେ କ'ଣ? ଛୁଟିଯିବା। ଆମେ କହୁନା ଆରେ ମୋତେ ମୁକ୍ତ କର, ମୁକ୍ତ କର ମାନେ କ'ଣ? ମୋତେ ଛାଡ଼ିଦେ। ଦେଖ ଆମେ ମୁକ୍ତି କ'ଣ, ଏ ଘର ଭିତରେ ଆମେ ତାଲା ଅନ୍ଦରରେ ଦେଇକି ଶୋଇପଡ଼ିବା, ହେଲା, ଲାଇଟ୍ ବନ୍ଦ କରିଦେଲେ ଅନ୍ଧେରା କମରାରେ। ଅନ୍ଧେରା କମରାରେ ଯେତେବେଳେ ଲାଇଟ୍ ବନ୍ଦ କରିକି ଖିଡ଼ିକି ଭିତର ପଟେ ଦେଇଛନ୍ତି, ଆମକୁ ରାସ୍ତା ଦେଖାଯାଉଛି ଅନ୍ଧେରାରେ? ନାଇଁ। ଅନ୍ଧେରାରେ ଯେତେବେଳେ ରାସ୍ତା ଦେଖାଯାଉନି, ଆମେ ଭିତରେ ଚିଲଉଛେ, ଆରେ କବାଟ କିଏ ଖୋଲ, କବାଟ କିଏ ଖୋଲ। ବାହାରୁ କେତେ ବି କବାଟ ଖୋଲେ, ବାହାରେ ତ ଅଲରେଡ଼ି ଖୋଲା ଅଛି, ହଁ ନା ନାଇଁ? ଲେକିନ ଆମେ କ'ଣ କହୁଛେ? ଖୋଲି ଦେ, ଖୋଲି ଦେ। ଆରେ ବାହାରେ ଖୋଲା ଅଛି, ଆମେ ବି କହୁଛେ ମୁଁ କ'ଣ କରିବି, ବିଷୟ ତ ମୋତେ ଛାଡ଼ୁନି, ବିଷୟ ତ ମୋତେ ଛାଡ଼ୁନି। ବିଷୟ ଧରିଛି, ବିଷୟକୁ ତମେ ଧରିକି ଅଛ, ହଁ ନା ନାଇଁ? ଓ ଯୋଉ ବନ୍ଦର କା କାହାଣୀ ନା, ମଟକା ଭିତରେ ହାତ ପୁରେଇ ଦେଇକି କହୁଛି ମଟକା ମତେ ଛାଡ଼ୁନି। ଆମେ ବି ସେଇଭଳିଆ ଭିତର ପଟେ ଖିଡ଼କି ଆମେ ନିଜେ ଲଗେଇଛେ, ବନ୍ଦ ଆମେ କରିଛେ, କହୁଛେ ଖୋଲ ଆଉ କିଏ। ଭାଇ ପ୍ରକାଶ ଦେ, ଦେଖାଯିବ। ଅନ୍ଧେରାରେ ତୁ କବାଟ କେମିତି ଖୋଲିବୁ? ପ୍ରକାଶରେ ଯେମିତି ବନ୍ଦ କରିଥିଲୁ, ପ୍ରକାଶରେ ସେମିତି ଖୋଲ। ଆମେ ବି ଯେତେବେଳେ ବନ୍ଦ ଆମେ କରିଛେ, ଖୋଲିବା ବି ଆମେ କେହି ଖୋଲି ପାରିବେନି। ଗୁରୁ ରାସ୍ତା ଦେଖେଇଦେବ, ଲେକିନ ଖୋଲିବା କାମ ମୋ ନିଜର। ସେଇଥିପାଇଁ ଆମେ ଶିଖିବା ଦରକାର ଜୀବନରେ କୋଉ ଭଳିଆ ଜୀବନ ଯାପନ କଲେ ଆମେ ଇଏ ଶରୀର ରହିବା ଭିତରେ ଶରୀର ଛାଡ଼ିବାର ନା ମୁକ୍ତି ନାହିଁ। ଶରୀରରେ ଆତ୍ମ ଅଭିମାନ ଯୋଉଦିନ ଛାଡ଼ିଯିବ ସେଇଦିନ ତମେ ମୁକ୍ତି। ଆର ଆତ୍ମ ଅଭିମାନ ତେବେ ଛାଡ଼ିବ, କେବେ ଛାଡ଼ିବ? ଯେତେବେଳେ ଶରୀରର ସହି ସହି ଯଥାର୍ଥକୁ ବୁଝିଯିବ ଯେ ଶରୀର କ'ଣ। ଖାଲି ଭାବନି ଯେ ମୁଇଁ ଆତ୍ମା ମୁଇଁ ବ୍ରହ୍ମ, ଏତିକି ଖାଲି ରଟି ରଟି ଜାଣିଗଲେ ମୁକ୍ତି ହେଇଯିବି, ବିଲକୁଲ ନାହିଁ। ମୁଁ ସେଦିନ କ'ଣ କହୁଥିଲି, ସର୍ପ ବାରେ ଜାଣିଲେ ସର୍ପକୁ ଛାଡ଼ିବ ନା? ଛୋଟ ଛୁଆଟା, ଆମେ ସର୍ପ କାଟିଲେ କ'ଣ ହବ, ଆମେ ଜାଣିଛେ ବୋଲି ସର୍ପକୁ ଆମେ ହାତରେ ପକଡ଼ିବା ନାହିଁ। ଛୋଟ ଛୁଆଟା ଜାଣିନି, ସେ ଯାଇକି ସାପକୁ ରସି ଭାବିକି ପକଡ଼ିଦେବ ନା ନାହିଁ? ଆମେ ବି ସେମିତି ସଂସାରକୁ ଆମେ କ'ଣ ଜାଣିପାରୁନେ, ଇୟା ଏଇଠି ସୁଖ ଅଛି ଭାବିକି ହାତରେ ପକଡ଼ିକି ଧରିଛେ। ସେଠୁ କହୁଛି ସଂସାର ମତେ ପକଡ଼ିଛି, ସଂସାର ମତେ ପକଡ଼ିଛି। ସଂସାର ଆମକୁ ପକଡ଼ିନି, ସଂସାରକୁ ଆମେ ପକଡ଼ିଛେ, ଧରିଛେ, ହଁ ନା ନାଇଁ? ଓ କମ୍ବଳ କା କାହାଣୀ ନା, ନଦୀ କିନାରେ ଏକ ସାଧୁ ବାବା ବସିଥିଲେ, ଥଣ୍ଡା ଲାଗୁଛି, ମନରେ ଆଶା କାମନା ଅଛି କି କମ୍ବଳଟେ ମିଳିଯାଏ ଥଣ୍ଡା ନିବୃତ୍ତି ହେଇଯିବ। କମ୍ବଳ ଆଶାରେ ବସିଛନ୍ତି, ଯଦି ତାକୁ ସବୁଆଡ଼େ କ'ଣ ଦେଖାଯିବ? କମ୍ବଳ ଦେଖାଯିବ ନା, ଯାହା ବି କଳା ଦେଖାଗଲା କମ୍ବଳ। ନଦୀ ନର୍ମଦା କିନାରେ ବସିଛି, ନଦୀ ପ୍ରଖର ବହୁଛି, ଜଙ୍ଗଲରୁ ଭାଲୁ ଗୋଟେ ବହି ଯାଉଛି, ଭାଲୁ ତାକୁ କ'ଣ ଦେଖାଗଲା? କମ୍ବଳ ଦେଖାଗଲା। କମ୍ବଳ ଭାବିକି ନଦୀରେ ଝାମ୍ପ ଦେଲା, ଦେଇଛି ଯେତେବେଳେ ଭାଲୁ ପକଡ଼ି ନେଇଛି, କ'ଣ କହୁଛି ଇଏ କମ୍ବଳ ପିଛା, ଭାଲୁ ପିଛା ଇଏ ଦୌଡ଼ିଛି, କମ୍ବଳ ଭାବିକି। ଭାଲୁ ଯେତେବେଳେ ଆରେ ମତେ କମ୍ବଳ ପକଡ଼ି ଗଲା, କମ୍ବଳ ପକଡ଼ି ନେଲା, କମ୍ବଳ ପକଡ଼ି ନେଲା। ଆମେ ବି ସେଇଆ ନା, ସଂସାର ଭିତରେ। ସଂସାର ମାନେ କ'ଣ? ଘର ନାହିଁ। ସଂସାର ମାନେ ଇଏ ମୋର। ଏବେ ଆସିଥିଲା ନା ରାମାୟଣରେ, ଇଏ ମୋର, ଇଏ ମୁଁ, ଇଏ ଯୋଉ ଭାବନା ନେଇକି ଆମେ ବସିଛେ ମୋର ମୋର କରି କରି, ଏଇ ତମକୁ ପକଡ଼ିଛି। ଭାବୁଛ ସଂସାର ମତେ ଛାଡୁନି, ତମେ ପକଡ଼ିକିନା ରଖିଛ। ବାହାରେ ଅଛି ସଂସାର, ତମ ଭିତରେ। ବାହାର ବ୍ୟକ୍ତିକୁ ଛାଡ଼ିବାରେ ନାହିଁ, ବ୍ୟକ୍ତି ପ୍ରତି ଯୋଉ ଆଶ୍ରୟ ବୁଦ୍ଧି ଆମର ଅଛି, ଇଏ ରହିଲେ ମୁଇଁ ସୁଖୀ ହେବି, ଇଏ ନ ରହିଲେ ମୁଇଁ ଦୁଃଖୀ, ସେଇ ଭାବନାଟାକୁ ଯୋଉଦିନ ଆମେ ତ୍ୟାଗି ଦେବା, ତମେ ଜାଣ ଯେ ତମଠୁ ସଂସାର ଚାଲିଗଲା। ସବୁ ଅଛି, କୋଉ ତକଲିଫ ନାହିଁ। ଦେହ ଥାଉ ତକଲିଫ ଅଛି। ମୁଁ କାଲି ଗାଢ଼ ନିଦ୍ରା କଥା କହୁଥିଲି ନା, ଗାଢ଼ ନିଦ୍ରାରେ ଦେହ ଆପଣଙ୍କୁ ତକଲିଫ ଦଉଛି ନାହିଁ। ସେଇ ଦେହ ଜାଗ୍ରତରେ କ'ଣ ପାଇଁ ତକଲିଫ ଦଉଛି? କାରଣ ଜାଗ୍ରତରେ ଦେହ ସାଙ୍ଗରେ ଆମେ ସମ୍ବନ୍ଧ ବନେଇଛେ, ସୁଷୁପ୍ତିରେ ସମ୍ବନ୍ଧ ରହୁନି। ଦେହ ରହୁଛି, ମୁଁ ରହୁଛି, ଲେକିନ ମୋର ଆଉ ଦେହର ଯୋଉ ସମ୍ବନ୍ଧ ନାହିଁ। ତେଣୁ ଦୁଃଖର କାରଣ କିଏ? ସମ୍ବନ୍ଧ। ଚିନ୍ତାର କାରଣ କିଏ? ସମ୍ବନ୍ଧ। ଭୟର କାରଣ କିଏ? ସମ୍ବନ୍ଧ। ତେଣୁ ମୂଳ ଜଡ଼ କିଏ? ସମ୍ବନ୍ଧ। ସମ୍ବନ୍ଧର ନାଁ ହେଲା ସଂସାର। ସେଇ ସମ୍ବନ୍ଧରୁ ଯୋଉଦିନ ନିବୃତ୍ତ ହେଇଯିବ, ସେଇଦିନ ତମେ ସୁଖୀ। ଶରୀର ରହତେ ହୁଏ। ଆଉ ମଲା ପରେ ଯୋଉ ଦୁସରା ସମ୍ପ୍ରଦାୟ ଯିବ, ସବୁ କହିବେ ମଲା ପରେ ସାତମା ଆସମାନ ପର। କିଏ ଦେଖିଛି ଭାଇ? କହିଲେ ଆମେ ଶୁଣିଛୁ। ଯିଏ ତମକୁ ଶୁଣେଇଛି ସିଏ ଯାଇଛି, ସିଏ ଯଦି ଗଲା ତମକୁ କହିଲା କିଏ? ଯିଏ କହିଲା ସିଏ ତ ଯାଇକି ତ ବାପସ ଆସିନି, କହିବ କେମିତି? ମାନେ ଭାବନ୍ତୁ, ଆମେ ଏତେ ମୂର୍ଖ ହେଇଯିବା କଥା ନାହିଁ। ବୁଦ୍ଧି ଭଗବାନ ଦେଇଛି, ବିଚାର କର। ଯିଏ କହୁଛି ତାକୁ ପଚାର, ତୁ ଦେଖିଛୁ କି, ତୁ ଯାଇଛୁ କି? ସିଏ କହିବ ନାଇଁ, ମୁଇଁ ବି ଶୁଣିଥିଲି। ଆମେ ତ ହଜାର ଜିନିଷ ଶୁଣୁଛେ, ଆଜି ଯାକେ କିଏ ଦେଖିଛି? ସ୍ୱର୍ଗ ନର୍କ ସବୁ କଳ୍ପନା କରିଦେ, କିଏ ଦେଖିଛ ନା? ଲେକିନ ସୁଖ ଏମିତି ଗୋଟେ ଜିନିଷ ଅଛି, ସେଇଥିପାଇଁ ତମେ ଦେଖୁଛ ଆଉ ଦେଖିବାର ଇଚ୍ଛା ବି ରଖୁଛ, ଜାଣିପାରୁନ। ଫରକ ଏତିକି। ରୋଜ ଆମେ ଦେଖୁଛେ, ସେଇଥିପାଇଁ ତ ଇଚ୍ଛା ହଉଛି। ଯଦି ତମେ ଆଚ୍ଛା ମତେ କହିଲ, କୋଉ ଜିନିଷ ତମେ କେବେ ଦେଖିନ, ଇଚ୍ଛା ହବ? ଇଚ୍ଛା ହେଇଛି? କୋଉ ଜିନିଷ ବାରେ କେବେ ଜାଣିନ, କାହାକୁ ମତେ କହିଦିଅ ଦୁନିଆରେ କିଏ ଅଛି ତାର ଇଚ୍ଛା ହେଇଛି। ଲେକିନ ସୁଖର ଇଚ୍ଛା ସମସ୍ତଙ୍କୁ ହଉଛି ନା ହଉନି? ତାମାନେ ତମେ ଦେଖିଛ?
କୋଉଠି ଦିନ ଦେଖୁଛ, ଜାଣିପାରୁନ। ହଁ ନା ଭାଇ? ଦିନ ଆମେ ଦେଖୁଛେ, ଲେକିନ ଜାଣିପାରୁନେ। ସେଇଥିପାଇଁ ଦେଖୁଛେ ବୋଲି ତ ଦିନ ସକାଳୁ ଉଠୁନୁ, ତା ପାଇଁ ବୋଲି ଭାଗୁଛେ। ଆମେ ଯାହା କିଛି କରୁଛେ କୋଉଥିପାଇଁ? ସୁଖ ପାଇଁ, ଆନନ୍ଦ ପାଇଁ କରୁଛେ। ଦୁଃଖ ପାଇଁ କେହି କରୁନାହାନ୍ତି। ସେଇଥିପାଇଁ ଜୀବନରେ ଆମକୁ ସୁଖ ଗୋଟେ ଜିନିଷ ଅଛି, ମିଳିବ, ଏଇ ଶରୀରରେ ହିଁ ମିଳିବ, ଅନ୍ୟ ଶରୀରରେ କେବେ ମିଳିବ ନାହିଁ। ସେଇଥିପାଇଁ ଏ ଶରୀର ଆସିଛି ସୁଖକୁ ପାଇବା ପାଇଁ। ଶରୀର ଛାଡ଼ିବା ପୂର୍ବରୁ ସୁଖକୁ ପ୍ରାପ୍ତ କରିନିଏ, ତାପରେ ଶରୀର ଯାହା ହଉ। ହନୁମାନଜୀ କ'ଣ କହିଲେ ଯେତେବେଳେ ସୁରସା ହନୁମାନଜୀକୁ ପ୍ରତିବନ୍ଧ ଡାଲିଲା? କ'ଣ କହିଲେ? ମୋ ଦେହରେ ଆସକ୍ତି ନାହିଁ, ଲେକିନ ଜବ ତକ ଶାନ୍ତିକୁ ଖୋଜିକି ଆଣିନି ସେ ପର୍ଯ୍ୟନ୍ତ ଇଏ ଶରୀର ମୁଇଁ କା ହବେଲେ କରିଦେବିନି। ଆମକୁ ବି ଜୀବନରେ ରୋଗ ଆସେ, ପରିବାର କହିବେ ତୁଇ ମୋ ପାଇଁ କର। ଆଚ୍ଛା ମୋତେ କହିଲ ଦେଖିଆ, ଯେତେ ତମର ସମ୍ବନ୍ଧୀ ତମକୁ ଚାହୁଁଛନ୍ତି ନା ତମଠୁ ଚାହୁଁଛନ୍ତି? ତମକୁ କିଏ ଚାହୁଁଛି ନା? ଖଗେଶ ଭାଇ କାଲିଠୁ କାମ କରନି, ଆମା କହିବେ ଘରୁ ପଳ। ହଁ ନା ନାଇଁ? ତମକୁ କେହି ଚାହୁଁନାହାନ୍ତି, ତମଠୁ ଚାହୁଁଛନ୍ତି। ତମେ ଏଇଟା ଆଣି ଦଉଛ, କରିଦଉଛ, ଯୋଉ ଦିନଠୁ କରିବା ନ କରିବା ସବୁ କିଛି ବନ୍ଦ କରିଦବ, କେତେ ତମକୁ ଚାହିଁବେ? କେହି ଚାହିଁବେନି। लेकिन ईश्वर एक चीज है जो हाथ फैला करके बैठा है, और वो जब हाथ फैला करके बैठा है, हम उनके पास जब जाते हैं ना, वो फिर अपने साथ एकीभूत कर लेता है। गंगा जी का दृष्टांत दे रही थी ना, गंगा जी जब गंगा सागर में मिला, गंगा जी नहीं रहा। जीव भी जब ईश्वर से मिलता है, जीव नहीं रहता है। ତ ଜୀବ ବି ଯୋଉଦିନ, କାରଣ ଆମର ବାସ୍ତବିକ ସମ୍ବନ୍ଧ ଈଶ୍ୱର ସାଙ୍ଗରେ, ଜୀବର ସମ୍ବନ୍ଧ ଈଶ୍ୱର ସାଙ୍ଗରେ, ଜୀବର ସମ୍ବନ୍ଧ ନା ଦେହ ସାଙ୍ଗରେ, ନା ଅନ୍ତଃକରଣ ସାଙ୍ଗରେ, ନା ଇଏ ସାଙ୍ଗରେ। ଆପଣ ବିଚାର ବି କରନ୍ତୁ, ମୁଁ ସେଦିନ ସକାଳ କ୍ଲାସରେ ବିଚାର ଉଠେଇଥିଲି, ବିଚାର କରନ୍ତୁ ବାସ୍ତବିକ ମୁଇଁ ଯାହାକୁ କହୁଛି ସମ୍ବନ୍ଧ, ଇଏ ମୋର କି କାର? ଦେହର ଦେହକୁ ଜଣାଅଛି ଇଏ ମୋର ସମ୍ବନ୍ଧୀ ନାହିଁ, ଜୀବକୁ ଜଣାଅଛି ଇଏ ମୋର ସମ୍ବନ୍ଧୀ ନାହିଁ, ଆତ୍ମାର କିଏ ସମ୍ବନ୍ଧୀ ଅଛି ନାହିଁ, ତାର କାର କାର ସମ୍ବନ୍ଧ? ଇଏ ସମ୍ବନ୍ଧ ନାଜାୟଜ ୟା ଜାୟଜ? ନାଜାୟଜ, ଜାୟଜ नहीं। मैं ଦୃଷ୍ଟାନ୍ତ ଦଉଛି ବାର ବାର ଏଇ ଦୃଷ୍ଟାନ୍ତ, ବାଲ୍ଟିରେ ସୂର୍ଯ୍ୟର ପ୍ରତିବିମ୍ବ, 10ଟା ବାଲ୍ଟି ରଖିଲେ 10ଟା ପ୍ରତିବିମ୍ବ ଦେଖାଯାଉଛି, ଠିକ? ଏକ ପ୍ରତିବିମ୍ବର ଦୁସରା ପ୍ରତିବିମ୍ବକୁ ଚିହ୍ନିଛି, ଜାଣିଛି, ସମ୍ବନ୍ଧ କିଛି ଅଛି ନାଇଁ। ବାଲ୍ଟିର ଦୁସରା ବାଲ୍ଟି ସାଙ୍ଗରେ ସମ୍ବନ୍ଧ ଅଛି ନାହିଁ। ବାଲ୍ଟି ଭିତର ପାଣିର ଆର ବାଲ୍ଟି ଭିତର ପାଣି ସାଙ୍ଗରେ କିଛି ସମ୍ବନ୍ଧ ଅଛି ନାହିଁ। ଏକ ଯଦି ସମ୍ବନ୍ଧ ହୁଅନ୍ତା, ଗୋଟେ ବାଲ୍ଟି ପାଣି ମଳିନ ହେଇଗଲା, ଆର ବାଲ୍ଟି ପାଣି ବି ମଳିନ ହେଇଯାଆନ୍ତା, ମଳିନ ହଉଛି ନାହିଁ। ଗୋଟେ ବାଲ୍ଟି ଯଦି ଗନ୍ଦା, ଆର ବାଲ୍ଟି ବି ଗନ୍ଦା ହେଇଯାଆନ୍ତା, ହଉଛି ନାହିଁ। ଗୋଟେ ପ୍ରତିବିମ୍ବ ଯଦି ଗୋଟେ ବାଲ୍ଟିର ପ୍ରତିବିମ୍ବ ହଲିଲା, ଆର ବାଲ୍ଟିର ପ୍ରତିବିମ୍ବ ହଲୁଛି ନାହିଁ। ତାହେଲେ ଏମାନଙ୍କର କାହାର କାହା ସାଙ୍ଗରେ ସମ୍ବନ୍ଧ ନାହିଁ। ଲେକିନ ବିମ୍ବକୁ ଯଦି ହଟେଇ ଦେବା, ପ୍ରତିବିମ୍ବ ଦେଖାଯିବ? ଦେଖାଯିବ ନାଇଁ। କୋଉଠି ଦେଖାଯିବ? ବିମ୍ବକୁ ହଟେଇ ଦେଲେ ବାଲ୍ଟି ଅଛି, ପାଣି ଅଛି, ପ୍ରତିବିମ୍ବ ଦେଖ ଦିଶିବ ନା? ତ ପ୍ରତିବିମ୍ବର ସମ୍ବନ୍ଧ କାହା ସାଙ୍ଗରେ? ବିମ୍ବ ସାଙ୍ଗରେ, ସୂର୍ଯ୍ୟ ସାଙ୍ଗରେ। ଆମର ବି ସେଇଭଳିଆ ଜୀବର ସମ୍ବନ୍ଧ, ଇଏ ପ୍ରତିବିମ୍ବ ଜୀବ, ଜଳସ୍ଥାନୀ କିଏ? ଅନ୍ତଃକରଣ। ବାଲ୍ଟି ସ୍ଥାନୀ କିଏ? ଦେହ। ପ୍ରତିବିମ୍ବର ସମ୍ବନ୍ଧ ବିମ୍ବ ସାଙ୍ଗରେ। ଯଦି ବିମ୍ବ କିଏ? ଆତ୍ମସତ୍ତା, ତା ନା ରାମ। ରାମ କଣ ପରିଚୟ ଦିଆଗଲା ରାମାୟଣରେ? ଜଗତ ପ୍ରକାଶ୍ୟ ପ୍ରକାଶକ ରାମ। ଇଏ ଜଗତକୁ ଯିଏ ପ୍ରକାଶ କରୁଛି, ଯାହା ପ୍ରକାଶରେ ଜଗତ ପ୍ରକାଶିତ ହଉଛି, ସିଏ ରାମ। କାହା ପ୍ରକାଶରେ ଜଗତ ପ୍ରକାଶିତ ହଉଛି? ଇନ୍ଦ୍ରିୟା ନା।
ଇନ୍ଦ୍ରିୟ କା ପ୍ରକାଶରେ ହଉଛି? ଚାଲ କହିବ ଇନ୍ଦ୍ରିୟା, ଲେକିନ ଇନ୍ଦ୍ରିୟା ସ୍ୱୟଂ ପ୍ରକାଶ କିଆ ନାହିଁ, ମନ କି ପ୍ରକାଶରେ। ମନ କା ପ୍ରକାଶରେ ପ୍ରକାଶିତ ହଉଛି? ବୁଦ୍ଧି। ବୁଦ୍ଧି କା ପ୍ରକାଶରେ ପ୍ରକାଶିତ ହଉଛି? ମୋର ପ୍ରକାଶରେ। ଯେମିତି ତାରା, ଚନ୍ଦ୍ରମା, ସୂର୍ଯ୍ୟ। ତାରା ସ୍ୱୟଂ ପ୍ରକାଶ ନାହିଁ, ଚନ୍ଦ୍ରମା ସ୍ୱୟଂ ପ୍ରକାଶ ନାହିଁ, ସୂର୍ଯ୍ୟ ସ୍ୱୟଂ ପ୍ରକାଶ। ସୂର୍ଯ୍ୟ ପ୍ରକାଶରେ ଚନ୍ଦ୍ରମା ପ୍ରକାଶିତ ହଉଛି, ଚନ୍ଦ୍ରମା ପ୍ରକାଶରେ ତାରା ହିଁ ଦେଖାଯାଉଛି। ଠିକ ସେଇଭଳିଆ ଇଏ ଜଗତ ତାରାସ୍ଥାନୀ, ଜଗତ ଦେଖାଯାଉଛନ୍ତି ଇନ୍ଦ୍ରିୟ ଦ୍ୱାରା, ଲେକିନ ଇନ୍ଦ୍ରିୟରେ ପ୍ରକାଶ ନାହିଁ। ଯା ପ୍ରକାଶରେ ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରକାଶିତ ହଉଛନ୍ତି, ସେଇ ଯୋଉ ସ୍ୱୟଂ ପ୍ରକାଶ, ଯାହାକୁ ପ୍ରକାଶିତ ହେବା ପାଇଁ ଅନ୍ୟ ପ୍ରକାଶର ଜରୁରତ ନାହିଁ, ସେଇ ହିଁ ରାମ। ତାକୁ ଜାଣ। ତେଣୁ ମୁଖ୍ୟ ମୁଁ ଯଦି ଜୀବ, ଜୀବର ସମ୍ବନ୍ଧ କେବଳ ରାମ ସାଙ୍ଗରେ, ଈଶ୍ୱର ସାଙ୍ଗରେ, ଆତ୍ମସତ୍ତା ସାଙ୍ଗରେ, ତା ବିନା ତାର ରିସ୍ତା ନାହିଁ। ଯେମିତି ଗଙ୍ଗାଜୀ, ଆମେ କହିବା ଗଙ୍ଗାଜୀ କୋଉଠୁ ବାହାରିଛି? ଆମେ କହିବା ଗଙ୍ଗାଜୀର ଉଦ୍ଗମ ସ୍ଥାନ ଆମେ ଯାଇଥିଲୁ କୋଉଠିକି? ଗୋମୁଖ। ଗୋମୁଖରୁ ତମକୁ ଦେଖାଯାଉଛି, ଲେକିନ ଗଙ୍ଗାଜୀର ଉଦ୍ଗମ କିଏ? ଗଙ୍ଗା ସାଗର। ବିଲକୁଲ ଗୋମୁଖ ନାହିଁ। କାହିଁକି? ଗଙ୍ଗା ଯୋଉଠି ଯୋଉ ଜିନିଷ ଉଦ୍ଗମ ହୁଏ, ଉଦୟ ହୁଏ, ଲୟ ବି ସେଇଠି ହୁଏ। ଯଦି ଗୋମୁଖ ଉଦ୍ଗମ ସ୍ଥାନ, ତାହେଲେ ଗଙ୍ଗାଜୀ ଲୟ ଗଙ୍ଗା ସାଗରରେ କ'ଣ ପାଇଁ ହବ? ଗୋମୁଖରେ ତ ହେବା ଦରକାର। ଆଉ ଯୋଉଠୁ ଉଦ୍ଗମ ସ୍ଥାନ, ତାର ଅଭିମୁଖ ସେଇଠିକି ହବ। ଗଙ୍ଗା ସାଗରର ଜଳ ବାଷ୍ପୀକରଣ ହେଇକି, ବର୍ଷାତ ହେଇକି ହିମାଳୟ ଉପରେ ପଡ଼ିକି ଗୋମୁଖ ମାଧ୍ୟମରେ ଆସିଲା, ପ୍ରକଟ ଦେଖାଗଲା ତମକୁ, ଲେକିନ ପ୍ରୋସେସ ତ ଗଙ୍ଗା ସାଗରରୁ ହିଁ ଆରମ୍ଭ ହେଇଛି। ସେଇଥିପାଇଁ ଗଙ୍ଗାଜୀ ତା ଲକ୍ଷ୍ୟ କେବେ ଭୁଲେନି, ଗଙ୍ଗା ସାଗର ପାଇଁ ବହି ଚାଲେ, ସେ ପର୍ଯ୍ୟନ୍ତ ବହି ଚାଲେ। ଯେତେ ବି ପ୍ରତିବନ୍ଧ ବାନ୍ଧ ବି ଦେଇଦିଅ, ଲେକିନ ଉର୍ଦ୍ଧ୍ୱମୁଖୀ କେବେ ଯାଏନି, ନିମ୍ନମୁଖୀ ଯାଏ। ଯେ ପର୍ଯ୍ୟନ୍ତ ଗଙ୍ଗା ସାଗରରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବେହନା ବନ୍ଦ କରେନି। ଆମେ ବି ଆମ ଜୀବନରେ ଯେ ପର୍ଯ୍ୟନ୍ତ ପରମାର୍ଥ ସତ୍ତାକୁ ଜାଣିନି, ସେ ପର୍ଯ୍ୟନ୍ତ ଯାତ୍ରା ଚଲେ। ଯୋଉଦିନ ପାଇଯିବି, ଯାତ୍ରା ଛାଡ଼ିବାରେ ନାହିଁ, ଅଟୋମେଟିକ ଯାତ୍ରା ଖତମ ହେଇଯିବ। ଆମ ଜୀବନ ବି ସେଇଭଳିଆ। ନିଜ ଜୀବନକୁ ଏଇଥିରେ ଚଲାଅ। ଯେଉଁ କର୍ମକ୍ଷେତ୍ର, ଯେଉଁ ପରିସ୍ଥିତି ମିଳିଛି, ପରିସ୍ଥିତିକୁ ବଦଳେଇବା ପଛରେ ଭାଗନି, ସମୟକୁ ଗବାଅନି। ଆମେ ପରିସ୍ଥିତିକୁ ବଦଳେଇବା ପଛରେ ଭାଗିଛେ କି ଇଏ କ'ଣ ପାଇଁ ଏମିତି ହେଲା, ଏଇଭଳିଆ ହେବା ଦରକାର, ଏଇଭଳିଆ ହେବା ଦରକାର। ସମୟ ଗବେଇବା କଥା। ପରିସ୍ଥିତି ଯେଉଁଟା ତମ ହାତରେ ନାହିଁ, ପ୍ରଥମରୁ ଫିକ୍ସ ହେଇସାରିଛି, ଯେଉଁଟା ଆସିବା କଥା ସିଏ ଆସିବ। ତା ଭିତରେ ରହିକି ମୋ ଯାତ୍ରାକୁ ମୁଁ କେମିତି ଭୁଲି ନଯାଏ, ମୋ ଲକ୍ଷ୍ୟକୁ ପ୍ରାପ୍ତ କରେ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଜୀବନକୁ ଉତ୍ସର୍ଗୀକୃତ କର। ଭଗବାନ ମୌକା ଦେଇଛନ୍ତି। ଜୀବନରେ, ସମାଜରେ ବହୁତ ଲୋକ ମିଳନ୍ତି, ସମସ୍ତଙ୍କୁ ଇଏ ଜ୍ଞାନ ମିଳେନି। ଆପଣମାନେ ବହୁତ ପୁଣ୍ୟ କରିଛନ୍ତି, ଯେଉଁଥିପାଇଁ କ'ଣ କୁହାଗଲା ଗୀତାରେ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ। ବହୁତ ଜନ୍ମର ପୁଣ୍ୟ କରିଥିଲେ ଜ୍ଞାନୀ ସନ୍ଥ ଜୀବନରେ ପ୍ରାପ୍ତ ହୁଅନ୍ତି, ଆଉ ଜ୍ଞାନ ଆମକୁ ମିଳେ। ମିଳିଲେ ମିଳୁଛି, କିନ୍ତୁ ତାକୁ ଆମେ ଧାରଣ ତ କରିବା ଦରକାର, ତାକୁ ଗବେଇ ଦେବାନି। ଲୋକଙ୍କୁ ମିଳୁନି, ଆମକୁ ମିଳୁଛି, ତାକୁ ଜୀବନରେ ଧାରଣ କରିକି ରଖିବା। ବହୁତ ଜନ୍ମରେ ବହୁତ କିଛି କରିସାରିଛେ, କେବଳ ଇଏ ଜନ୍ମ କେବଳ ଏଇଥିପାଇଁ ମିଳିଛି, ଏଇଥିପାଇଁ ଅପନା ସମୟକୁ ଦେ। ଏତିକି କହିକି ମୁଁ ଆଜି ଆକୁ ପୁରା କରୁଛି। ଓମ୍ ତତ୍ସତ୍। ଯେତିକି ହେଲା 5 ଦିନ ଭିତରେ, 6 ଦିନ ଆଜି କୋଶିଶ କରାଗଲା କି ରାମାୟଣକୁ ନିଜ ଜୀବନରେ କେମିତି ଦେଖିବା। ମୋତେ ଲାଗୁଛି ବହୁତ ଆମର ସତ୍ସଙ୍ଗୀ ଲୋକକୁ ମିଳିଗଲା ଏକ ରାହା କି ରାମାୟଣ କୋଇ କାହାଣୀ ନାହିଁ, ରାମାୟଣ ମୋ ଜୀବନ ଯାତ୍ରା। ମୋ ଜୀବନରେ ଯଦି ମୁଁ କେଉଁଠି ଭଟକୁଥିବି, ରାମାୟଣର ପନ୍ନା ଖୋଲିକି ବସିବି ଯଦି, ମୋ ରାହାରେ ମୁଁ ଆସିକି ପହଞ୍ଚିଯିବି। ଓମ୍ ତତ୍ସତ୍। ନେ ସୁନୀଲ, ନେ ଭଜନ ଗୋଟେ ଗା। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ ଓଁ। ଆମର ଡୁଙ୍ଗରି ଲୋକଙ୍କର ଜ୍ୟାଦାତର ବହୁତ ଦିନରୁ ଇଚ୍ଛା ଥିଲା ସତ୍ସଙ୍ଗ ହେଲେ ହବ, ମା ସତ୍ସଙ୍ଗ କରିବା ବହୁତ ଆଚ୍ଛା ତରିକା ସେ ନା ଅଙ୍କଲ, ବହୁତ ସୁନ୍ଦର ତରିକା ସେ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦରତା ସେ ରାମାୟଣ 5 ଦିନ ଭଲେ, ଲେକିନ ପ୍ରତ୍ୟେକ ଦିନ 2-2 ଘଣ୍ଟା ଆମେ ମୌକା ମିଳିଲା ଶୁଣିବା ପାଇଁ। ଏ ସତ୍ସଙ୍ଗ ପାଇଁ ଗୋଟେ ସ୍ଥାନ ଆମକୁ ହେଇଗଲା। ଆକୁ ସତ୍ସଙ୍ଗକୁ ଜୀବନରେ ବରକରାର ରଖୁ, ଆଉ ଜୀବନରେ କିଛି ସାଥ ଯିବନି, ଏହି ଗୋଟିଏ ଜିନିଷ ଆକୁ ବନାଇ ରଖ। ସବୁକୁ ସମସ୍ତଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। କି ଧନ୍ୟବାଦ ତ ଦେବା ହିଁ ନାହିଁ, କେଉଁ ପାଇଁ ଆପଣ ଆପଣଙ୍କ ହିତ ପାଇଁ କରୁଛନ୍ତି, କାହାର କଲ୍ୟାଣ କରିବା ପାଇଁ ଆମେ କରୁନେ, ଆମ ନିଜର କଲ୍ୟାଣ ପାଇଁ କରୁଛେ। ଫିର୍ ବି ଆ ପ୍ରତି ଆକୃଷ୍ଟ ହେଇକି ଆସିକି ବସିବା, ଶ୍ରବଣ କରିବା, ନିଜ ଜୀବନକୁ କଲ୍ୟାଣ କରିବା ପାଇଁ, ଏ ଜ୍ଞାନ ରାସ୍ତାରେ ଚାଲିବା ପାଇଁ ବହୁତ ବହୁତ ମୁବାରକ। ଆଉ ଗୋଟେ ଜିନିଷ, ଆକୁ ଏତିକି ମା ଚାଲିଗଲେ ତ ଆମେ କରିବୁନି, ଇଏ କେବେ ଭାବନା ରଖନି। ସନ୍ତୋଷ ଅଙ୍କଲ ଆମର ଅଛନ୍ତି, ବହୁତ ଆଚ୍ଛା ବିଚାର, ମୋତେ ତ ଖୁସି ଲାଗିଲା, ଏତେ ସୁନ୍ଦର ଗୀତା ପାଠ କରାଉଛନ୍ତି। ଗୀତା ବୁଝ ନ ବୁଝ, ଦିନେ ଆସିବି ପୁଣି ଗୀତା ବୁଝିବା, ପାଠ କର। ରାମାୟଣ ଏବେ ଶୁଣିଲେ ଅଙ୍କଲ ଏବେ ବୁଝେଇବେ। ଅଙ୍କଲ କହିଲେ ମା କେତେ ସୁନ୍ଦର ପଞ୍ଚବଟୀ କ'ଣ ଆମେ ଜାଣିଲୁ, ଚିତ୍ରକୂଟ କ'ଣ ଜାଣିଲୁ, ଯାତ୍ରା କ'ଣ, ଏତେ ସୁନ୍ଦର ବସିକି ଦୁନିଆଦାରୀ କଥାଠୁ ଦୂର ହେଇକି ଅଙ୍କଲ ଅଛନ୍ତି, ତାଙ୍କ ସହଯୋଗରେ ସବୁବେଳେ ଆସ, ତାଙ୍କ ଜୀବନ ଏଇଥିପାଇଁ ସେ ସମର୍ପିତ କରୁଛନ୍ତି, ତାଙ୍କଠୁ ଲାଭ ନିଅ, ବସିକି ଆତ୍ମଚର୍ଚ୍ଚା କର। ଅନ୍ୟ ଚର୍ଚ୍ଚାରେ ଜୀବନ ଗବାଉନି, ଯେତିକି ଗବେଇ ଦେଲ ଗବେଇ ଦେଲ, ମୌକା ମିଳିଛି ଏତେ ସୁନ୍ଦର ବସିବା ପାଇଁ, ସମସ୍ତଙ୍କ ସହଯୋଗରେ ଆମେ ଚାଲିବା, ନିଜର କଲ୍ୟାଣ କରିବା, କାହାର ହିତ ପାଇଁ ଆମେ ଆସୁନେ, ସେଇଥିପାଇଁ କେବେ ଛାଡ଼ନି। ସବୁ ଛାଡ଼ି ଗଲେ ଚଳିବ, ଲେକିନ ସତ୍ସଙ୍ଗ ଛାଡ଼ନି। ସମୟ 24 ଘଣ୍ଟା ସମସ୍ତଙ୍କ ପାଇଁ। ସେଇ ଭିତରୁ ଆମେ ଯେମିତି ଗୋଟେ ବାହାଘରଟେ ଆସିଲେ ତା ପାଇଁ କ'ଣ ଅଲଗା ସମୟ ଥାଏ, ପୁଣି ଆମ ପରିବାରର କାମକୁ ଧରିକି ସେ ବାହାଘର ପୁଣି ଯାଉଛନ୍ତି ନା ଯାଉନାହାନ୍ତି? ବାହାଘର ପାଇଁ ଭୋଜି ଖାଇବା ପାଇଁ ପଳେଇବା, ସତ୍ସଙ୍ଗ ପାଇଁ କାହିଁକି ନାହିଁ? ସିଏ ତମର କଲ୍ୟାଣ କରିବ। ଆଚ୍ଛା ମୋତେ କହିଲ, ସତ୍ସଙ୍ଗର ବାହାଘର ଦୁଇଟି କାମ ଯାଉଛ, ବାହାଘରରେ ଗଲେ ଆସିଲେ ଥକି ଯାଅ, ମଜା ମଜଲିସ କର, ଖାଅ ପିଅ, ଲେକିନ ଆଇଲେ 4-5 ଦିନ ପର୍ଯ୍ୟନ୍ତ ଉଠି ପାରିବନି। ଲେକିନ ସତ୍ସଙ୍ଗ ଥକିକି ଆଇଥିବ, ସତ୍ସଙ୍ଗରୁ ଗଲେ ବିଶ୍ରାମ ମିଳେ। ଫରକ ଏହି। ତେଣୁ ଯୋଉଠୁ ବିଶ୍ରାମ ମିଳୁଛି ତାକୁ ଜୀବନରେ ଛାଡ଼ନି, ଯୋଉ କାମ କଲେ ଥକାନ ମିଳୁଛି ତାଠୁ ଦୂର ହେଇଯାଏ। ଓମ୍